ଆଜି
This call is now being recorded.
ସନ୍ଧ୍ୟାର ଯେ ଅତିଥି ଅଛନ୍ତି, ଯେ ଆମର ବକ୍ତା ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ଏବଂ ବର୍ତ୍ତମାନ ଆରମ୍ଭ କରିବା ପୂର୍ବରୁ ସାର୍ଙ୍କୁ କହିବି, ମୁଁ ଶ୍ରୀଯୁକ୍ତ ନିରଞ୍ଜନ ମହାରଣାଙ୍କୁ ଅନୁରୋଧ କରୁଛି ସେ ଆଜିର ଶ୍ଲୋକ ପାଠ କରିବା ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଯେନ ଚରାଚରಂ ତପ୍ତଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ମହାରଣା ସାର୍। ବର୍ତ୍ତମାନ ମୁଁ ଆଶିଷ ରାଠୋର ମହୋଦୟଙ୍କୁ ଅନୁରୋଧ କରୁଛି ଆଜିର ବିବେକ ପାଠ ପଢିବା ପାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ ଆଶିଷ ରାଠୋର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ। ଆଜିର ବିବେକ ବାଣୀ ଯାହାକି ଆମେ ସମସ୍ତେ ଜାଣିଛେ, ତାକୁ ହିଁ ପାଠ କରିବି। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଉଠ, ଜାଗ୍ରତ ହୁଅ ଏବଂ ସେ ପର୍ଯ୍ୟନ୍ତ ଅଟକିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜର ଲକ୍ଷ୍ୟକୁ ହାସଲ କରିନାହ। ଆମେ ଆମର ଲକ୍ଷ୍ୟକୁ ହାସଲ କରିବାକୁ ସବୁବେଳେ ଚେଷ୍ଟିତ। ଏଇ ବିବେକ ବାଣୀ ସହିତ ମୁଁ ରହୁଛି। ନମସ୍କାର।
ସ୍ୱାଗତ କରି, ଶୁଭ ସନ୍ଧ୍ୟାରେ ସ୍ୱାଗତ କରି ମୁଁ ଆମର ଆଜି ଏହି ଅଧିବେଶନରେ ପୌରୋହିତ୍ୟ କରିବା ପାଇଁ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବି। ତା ପୂର୍ବରୁ ମୁଁ ସାମାନ୍ୟ ପରିଚୟ ପ୍ରଦାନ କରିବି ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ବିଷୟରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ହେଉଛନ୍ତି ମାଲକାନଗିରି ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ। ଏଇଟା ତାଙ୍କର ବୃତ୍ତି, କିନ୍ତୁ ପ୍ରବୃତ୍ତି ତାଙ୍କର ସେବା। ମୁଁ ଅଧିକା କିଛି କହିବିନି, ଆପଣମାନେ ସମସ୍ତେ ତାଙ୍କ ସହିତ ପରିଚିତ। ତାଙ୍କର ଯୋଉ ସବୁ ଉନ୍ନତିମୂଳକ କାର୍ଯ୍ୟରେ ତଥା ରେଡକ୍ରସ ହଉ, ରେଡକ୍ରସର ସଂଯୋଜକ, ଜିଲ୍ଲା ସଂଯୋଜକ ଭାବରେ କିମ୍ବା ମାଲକାନଗିରିର ସେ ସବୁବେଳେ ଚିନ୍ତା କରିଛନ୍ତି ମାଲକାନଗିରି ସବୁ କ୍ଷେତ୍ରରେ ଯେମିତି ଉନ୍ନତି କରୁ। ସଂସ୍କୃତି ଏବଂ ଶିକ୍ଷା ସେ ସତେ ଯେମିତି
ସଂଯୋଜକଙ୍କର ନେଟୱାର୍କ ଇସ୍ୟୁ ରହୁଛି। ସଭାପତି ମହୋଦୟଙ୍କୁ ନିବେଦନ, କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ସେ ଆପଣଙ୍କର ପରିଚୟ କରେଇ ସାରିଥିଲେ।
ହଁ ସାର୍, ନମସ୍କାର ସାର୍, ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ମାଲକାନଗିରି ମାଲ୍ୟବନ୍ତର ମହକ ଶୀର୍ଷକ ଇ ପାଠଶାଳା ମାଳା। ଆଜିର ପ୍ରସଙ୍ଗ 2, ମାଲକାନଗିରି ବହୁମୁଖୀ ପ୍ରକଳ୍ପ ଏବଂ ପରିବେଶ ଉପରେ ଏହାର ପ୍ରଭାବ। ଏହାକୁ ଆଜି ବକ୍ତବ୍ୟ ରଖିବେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଅଧ୍ୟାପକ, ଶ୍ୟାମପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, MV 79, Malkangiri. ଆପଣ ଜାଣନ୍ତି ଯେ ମାଲକାନଗିରି ଏକ ଉପାନ୍ତ ଅଞ୍ଚଳ। ଏ ଉପାନ୍ତ ଅଞ୍ଚଳର ଶେଷ କଲେଜ କହିଲେ ଅତ୍ୟୁକ୍ତି ହେବନି। ଡକ୍ଟର ପ୍ରଦୀପ କୁମାର ମିଶ୍ର ଅର୍ଥଶାସ୍ତ୍ର ବିଭାଗରେ ଅଧ୍ୟୟନରତ ଅଛନ୍ତି ଏବଂ ସିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ ପାସ୍ କରିଥିଲେ। ସେ ଜଣେ ଉତ୍ତମ ଶିକ୍ଷକ ଏବଂ ଛାତ୍ର ବତ୍ସଳ ଅଛନ୍ତି। ତା ସହିତ ସିଏ ଯେ ଖାଲି ଜଣେ ଶିକ୍ଷକ ନୁହନ୍ତି, ଜଣେ ସାମାଜିକ କର୍ମୀ ରୂପେ ମାଲକାନଗିରି ଜିଲ୍ଲାରେ ବେଶ ପରିଚିତ। ସେ ଯୋଉ ଆମର ରହିଛି, ଆମର ଯୋଉ କୋର୍ସ, ଯୋଉ ଆମର କୋରାପୁଟରେ ଟ୍ରାଇବାଲ ଷ୍ଟଡି, ସେଥିରେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ରୂପେ ମଧ୍ୟ କାର୍ଯ୍ୟନିର୍ବାହ କରିଛନ୍ତି। ତା ସହିତ ଆମର ଯୋଉ ଗେଜେଟ ତିଆରି ହେଉଥିଲା ଏବଂ ପ୍ଲାନିଂ ହେଉଥିଲା, ସେଥିରେ ମଧ୍ୟ ସିଏ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିଥିଲେ। ସେ ଅତି ଉତ୍ତମ ଚରିତ୍ରବାନ ଲୋକ। ତାଙ୍କର ଶିକ୍ଷା ହେଉଛି ଏକ ମାନେ ବୃତ୍ତି। ସେ ଯୋଉଠି ଗଲେ ବହୁତ ଗୁଡାଏ ଆର୍ଟିକଲ ଲେଖିଛନ୍ତି ଏବଂ ସାଧାରଣତଃ ଟ୍ରାଇବାଲ ଏବଂ ମାଲକାନଗିରିର ଯୋଉ ଇକୋନୋମିକ ଡେଭଲପମେଣ୍ଟ କେମିତି ହବ, ଅର୍ଥ ମାନେ ଆର୍ଥିକ ଅବସ୍ଥା କେମିତି ସୁଧାରିବ, ସେ ଉପରେ ସେ ବହୁତ ଗୁଡାଏ ଆର୍ଟିକଲ ଲେଖିଛନ୍ତି, ବହି ଗୁଡାଏ ଲେଖିଛନ୍ତି। ସେ ଜଣେ ଅତି ସମ୍ମାନବର୍ତ୍ତିତା ଏବଂ ଜଣେ ଧର୍ମପରାୟଣ ଲୋକ। ତାଙ୍କର ଯୋଉ MV 79 ଅଛି ଅନୁଷ୍ଠାନ, ସେ ଅନୁଷ୍ଠାନ ଯଦି ପ୍ରକୃତରେ ଦେଖିବାକୁ ଗଲେ ତାଙ୍କର ଯୋଉ ପିଲାମାନେ ଉତ୍ତମ ଛାତ୍ର ବାହାରିଛନ୍ତି, ଅତୁଳନୀୟ। ତେଣୁ ଆଜିର ସେ ଯୋଉ ଚାହୁଁଛନ୍ତି, ମାଲକାନଗିରି କହୁଛି ଗୋଟେ ପାହାଡ଼ିଆ ଅଞ୍ଚଳ ଏବଂ ଗୋଟେ ନକ୍ସଲ ଇଲାକା, ଏଇ ଉପରେ ସେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଆମର ଗୁରୁପ୍ରିୟା ଆରମ୍ଭ କରି ମାଲକାନଗିରିର ଆମର ମୋଟୁ ଯୋଉ ବର୍ତ୍ତମାନ ପୋଲାଭରମ ଇସ୍ୟୁ ରହିଛି ଏବଂ ତାପରେ ରହିଛି ଆମର ଯୋଉ ବର୍ତ୍ତମାନ ଦେଖାଯାଇଛି ଆମର ତୁଳସୀ ପାହାଡ଼ ଏବଂ ତାଙ୍କର ଯୋଉ ବାଲିମେଳା ପ୍ରୋଜେକ୍ଟ, ଯୋଉ ବହୁତ ଦିନ ପରେ ବହୁମୁଖୀ ଯୋଜନା ତିଆରି ହେଇଥିଲା, ଏହାର ବର୍ତ୍ତମାନ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ବା ପାରିପାର୍ଶ୍ୱିକ କେମିତି ପ୍ରଭାବ ଦେଖାଯାଇଛି। ବର୍ତ୍ତମାନ ଆମେ ଜାଣିଛନ୍ତି ଯୋଉ ଗ୍ରୀନ ଇଣ୍ଡିଆ କଥା, କ୍ଲିନ ଇଣ୍ଡିଆ କଥା କୁହନ୍ତି, ସେଥିରେ ତାଙ୍କର ବହୁତ ଅଗାଧ ଜ୍ଞାନ ରହିଛି। ଯେ ସମସ୍ତେ ଜାଣିଛନ୍ତି ଗଛଟିଏ, ପିଲାଟିଏ, ଜୀବନଟିଏ। ତାକୁ ବର୍ତ୍ତମାନ ଆମର ସମସ୍ତଙ୍କର ଏଇଟା ହଉଛି ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆଜିର ଏଇ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଶାଖା ତରଫରୁ ସମସ୍ତଙ୍କୁ, ଆମର ଯେତେ ଜଣ ବୁଦ୍ଧିଜୀବୀ ଅଛନ୍ତି, ରାଜ୍ୟସ୍ତରୀୟ ଆମର ରଞ୍ଜନ ସାର୍ ଅଛନ୍ତି ଏବଂ ବିପିନ ସାର୍ ଅଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ସ୍ୱାମୀ ବିବେକାନନ୍ଦ ଅନୁଗାମୀ, ସମସ୍ତଙ୍କୁ ଭଲ ପାଉଥିବା ସ୍ୱାମୀ ବିବେକାନନ୍ଦଙ୍କ ଅନୁଗାମୀ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମାଲକାନଗିରି ଜିଲ୍ଲା ତରଫରୁ। ତାହେଲେ ଆସନ୍ତୁ, ଆଜିର ଯୋଉ ଆମର ରହିଛି ଆମର ଶୀର୍ଷକ ପ୍ରଥମ ଥର ହେଇଥିଲା ଯେ ମାଲକାନଗିରିର କେମିତି ଗୁଡାଏ ଜିନିଷ ରହିଛି, ତାପରେ ଆଲୋକପାତ କରିଥିଲେ ଆମର ଯିଏକି BRC ଆମର ରବୀନ୍ଦ୍ରନାଥ ମହାରଣା ସାର୍। ଆଜି ଗୋଟେ ଆମେ ଭଲ ଗୋଟେ ସୁବକ୍ତା ପାଇଛନ୍ତି, ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ମିଶ୍ର। ମୁଁ ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରି ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ବକ୍ତବ୍ୟ ରଖିବେ, ଶ୍ରୀଯୁକ୍ତ ଡକ୍ଟର ମିଶ୍ର ମହାଶୟ।
ଧନ୍ୟବାଦ ସାର୍। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଦନର ସମସ୍ତ କର୍ମକର୍ତ୍ତା ତଥା ଆଜିର ଶୁଭ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଏବଂ ଆଜିର ଯେଉଁ ଅନୁଭୂତି ମୋ ପାଖରେ ଅଛି ତାକୁ କିଛି ମାତ୍ରାରେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆପଣମାନେ ସମସ୍ତଙ୍କୁ ମୋର ଅନ୍ତରର କୋଣରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଓ ଧନ୍ୟବାଦ ଜଣାଉଛି। ଏହାଛଡ଼ା ଆଜିର ଯେଉଁ ଶୀର୍ଷକ ପାଇଁ ମୋତେ ରାଥୋଡ଼ ସାର୍ ବା ଆଶିଷ ରାଥୋଡ଼ ସାର୍ ଯେଉଁ ଅନୁରୋଧ କରିଥିଲେ, ସାର୍ ପରିବେଶ ଉପରେ କିଛି ଆପଣ କିଛି ବକ୍ତବ୍ୟ ରଖିବେ, ଯାହାକି ମାଲକାନଗିରି ଜିଲ୍ଲା ପାଇଁ ଉଦ୍ଦିଷ୍ଟ, ତେଣୁ ଆପଣ ତାହାରି ଉପରେ କିଛି ଆପଣ ଆମକୁ ଶୁଣେଇଲେ ଆମେ ନିଶ୍ଚିତ ଶୁଣିବୁ। ମାଲକାନଗିରି ଜିଲ୍ଲାର ବହୁତ କଥା ଅଛି, ଆପଣ ବହୁତ ଜାଣିଛନ୍ତି, ତଥାପି ମୋର ସମ୍ୟକ ବୁଦ୍ଧିରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ଉପସ୍ଥାପନ କରିବି। ତେଣୁ ଆଉ ଥରେ ମୁଁ ମୋତେ ଏଇ ସୁଯୋଗ ମିଳିଥିବାରୁ କିଛି ମୋର ସାମାନ୍ୟତମ ବୁଦ୍ଧିରୁ ବା ସାମାନ୍ୟତମ ଜ୍ଞାନରୁ ମୁଁ ଯାହା ଆପଣମାନଙ୍କ ଆଗରେ ପ୍ରକାଶ କରିବି, ନିଶ୍ଚିତ ଭାବରେ ଆପଣମାନେ ତାକୁ ଟିକେ ଗ୍ରହଣ କରିବେ। ଏବଂ ଆଜିର ପ୍ରଥମେ ମୁଁ ଯେଉଁ ଶୀର୍ଷକ ରଖିଛି ଯେ ବହୁମୁଖୀ ପ୍ରକଳ୍ପ, ମାଲକାନଗିରି ଜିଲ୍ଲାର ବହୁମୁଖୀ ପ୍ରକଳ୍ପ ଓ ପରିବେଶ ଉପରେ ଏହାର ପ୍ରଭାବ। ତେଣୁ ପ୍ରଥମେ ମୁଁ ଏହି ପ୍ରବନ୍ଧ ଉପସ୍ଥାପନ କରିବା ପୂର୍ବରୁ ମୁଁ କେତୋଟି ବିଷୟବସ୍ତୁ ଉପରେ ସମ୍ୟକ ଧାରଣା ଦେବାକୁ ଚାହିଁବି। କାରଣ ବହୁମୁଖୀ ପ୍ରକଳ୍ପ କଥା କହିବାକୁ ଗଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ସମ୍ପର୍କରେ କିଛିଟା ଆଲୋକପାତ କରିବା ପାଇଁ ପଡ଼େ। ତା ଛଡ଼ା ମାଲକାନଗିରିର ଇତିହାସ ସମ୍ପର୍କରେ କିଛି କହିବାକୁ ମୋତେ ପଡ଼ିବ ଏବଂ ଏତଦ୍ ବ୍ୟତୀତ ଏହାର ଯେଉଁ ଉଦ୍ଦେଶ୍ୟ, ମୁଁ ଏଇ ଯେଉଁ ପ୍ରବନ୍ଧର ଉଦ୍ଦେଶ୍ୟ ରଖିଛି, ଅବଜେକ୍ଟିଭ୍ସ ରଖିଛି, ତାହାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି ଏବଂ ଏହାର ଯେଉଁ ବହୁମୁଖୀ ପ୍ରକଳ୍ପର କ'ଣ ଇମ୍ପାକ୍ଟ ବା କ'ଣ ପ୍ରଭାବ ରହିଛି, ଭଲ ପ୍ରଭାବ, ଖରାପ ପ୍ରଭାବ, ତାହା ସମ୍ପର୍କରେ ମୁଁ କହିବି ଏବଂ ମୋର ଯେଉଁ ଫାଇଣ୍ଡିଙ୍ଗସ୍ ରଖିଛି ବା ଯେଉଁ ଉପସଂହାର ରଖିଛି, ମୁଁ ତାକୁ ଆପଣମାନଙ୍କ ପାଖରେ ବା ସମ୍ମୁଖରେ ଉପସ୍ଥାପନ କରିବି। ଯେହେତୁ ଏହା ଏକ ବିଶାଳ ବିଷୟବସ୍ତୁ, ତେଣୁ ସମସ୍ତ ତଥ୍ୟକୁ ମୁଁ ଏକ ସଂକ୍ଷିପ୍ତ ବ୍ରିଫ୍ ଡିସ୍କସନ୍ ବା ସଂକ୍ଷିପ୍ତ ଆଲୋଚନା ମାଧ୍ୟମରେ ମୁଁ ଏହା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଯାଉଛି। ତେଣୁ ଆମେମାନେ ଜାଣିଛେ, ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶାର ଏକ ଦକ୍ଷିଣ ଜିଲ୍ଲା ଏବଂ ଏହା 30 ନମ୍ବର ଜିଲ୍ଲା ରୂପେ ଜଣାଶୁଣା ଏବଂ ଏହା ଜୟପୁର ଠାରୁ 100 କିଲୋମିଟର, ଯଦିଓ ମାଲକାନଗିରି ହେଡ଼କ୍ୱାର୍ଟର 100 କିଲୋମିଟର ଦୂର, ତଥାପି ଏହା 50 କିଲୋମିଟର ଦୂରତା ଠାରେ ଅବସ୍ଥିତ ମାଲକାନଗିରି ଜିଲ୍ଲା। ଏବଂ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଦେଖିବାକୁ ଗଲେ ଭୌଗୋଳିକ ସ୍ଥିତିରେ 81 ଡିଗ୍ରୀ 27 ଟୁ 82 ଡିଗ୍ରୀ 25 ମିନିଟ ଅକ୍ଷାଂଶ ଓ 17 ଡିଗ୍ରୀ 40 ମିନିଟ ଠାରୁ 18 ଡିଗ୍ରୀ 43 ଦ୍ରାଘିମାରେ ଅବସ୍ଥିତ ଅଛି। ଏହାଛଡ଼ା ଏଇ ଜିଲ୍ଲାଟି ବସ୍ତର ବା ଆମେ ଯଦି କହିବା ନର୍ଥକୁ ଆର ବସ୍ତର, ଛତିଶଗଡ଼ର ବସ୍ତର ସହିତ ସଂଲଗ୍ନ ଅଛି ଏବଂ ଆନ୍ଧ୍ରପ୍ରଦେଶର ଖାମାମ, ଯେଉଁଟାକି ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମାଞ୍ଚଳରେ ଅବସ୍ଥିତ ଅଛି। ଏତଦ୍ ବ୍ୟତୀତ ଏହି ଜିଲ୍ଲାଟି କୋରାପୁଟର ପୂର୍ବ ଦିଗରେ ଅବସ୍ଥିତ। ତେଣୁ ଆମେ ସବିଶେଷ ତଥ୍ୟକୁ ଦେଖିବାକୁ ଗଲେ ଏହା ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ କୋରାପୁଟ ଜିଲ୍ଲାର ଏକ ମଧ୍ୟବର୍ତ୍ତୀ ଅଞ୍ଚଳ ରୂପେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ବ୍ୟତୀତ ଏହା 5781 ସ୍କୋୟାର କିଲୋମିଟର ଆୟତନ ମଧ୍ୟରେ ବିସ୍ତୃତ। ଏତଦ୍ ବ୍ୟତୀତ ଯଦି ଆମେ ଓଡ଼ିଶା ସହିତ ଏହାକୁ ତୁଳନା କରିବା, ଓଡ଼ିଶାର 3.71 ଶତକଡ଼ା ଆୟତନରେ ଏହା ଜଣାଶୁଣା। ତେଣୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଏକ ଚିତ୍ର ଦେଖିବାକୁ ଗଲେ ଉଭୟ ପଟେ ସାବରୀ ଏବଂ ସେଲରୁ ଏକ ତ୍ରିକୋଣ ଭୂମି ବା ଏକ ଯାହାକୁ କହନ୍ତି ଗୋଟେ ତ୍ରିଭୁଜ ଆକାରରେ ଏହି ଜିଲ୍ଲାକୁ ଦେଖେଇ ପାରିଛି। ଏବଂ ଏହାକୁ ଆମେ ହୁଏତ ଅନେକ ଜାଣିଥିବେ କି ନାହିଁ, ଯଦି ଆମେ ଭାରତର କନ୍ୟାକୁମାରୀ ଯେମିତି ଆରବ ସାଗର ଏବଂ ବଙ୍ଗୋପସାଗର ସହିତ ଭାରତ ମହାସାଗର ମିଶିଛି, ଯେଉଁଭଳି ଆକାର ଦେଖାଯାଏ, ଭାରତର ଯେଉଁ କନ୍ୟାକୁମାରୀକୁ ଆମେ ଯେମିତି ଭାବରେ ଦେଖୁ, ଓଡ଼ିଶାର ଯଦି ମୋଟୁ ଅଞ୍ଚଳ ବା ମାଲକାନଗିରି ଅଞ୍ଚଳ କୁହାଯାଏ, ଏହା ଓଡ଼ିଶାର କନ୍ୟାକୁମାରୀ ବୋଲି ଜଣାଶୁଣା। ତେଣୁ ସାବରୀ ସେଲେରୁ ଗୋଟିଏ ସ୍ଥଳରେ ମୋଟୁଠାରେ ମିଳନ ହେଇଛନ୍ତି ଏବଂ ସେଇଠୁ କ'ଣ ହେଇଛି ନା ଚାଇନା ଗୋଦାବରୀ ଅତିବାହିତ ହେଇ ଏହା ଗୋଦାବରୀ ସାଙ୍ଗରେ ମିଶି ଯାଇଛି ଏବଂ ସେଇ ଯେଉଁ ତ୍ରିକୋଣ ଭୂମିୟ ଜାଗାଟିକୁ ଲୋକାଲ ଲାଙ୍ଗୁଏଜରେ ବା ଯେଉଁ ଆମର ଆଞ୍ଚଳିକ ଭାଷାରେ ତାକୁ ମୁଗି ପଏଣ୍ଟ ବୋଲି କୁହାଯାଏ। ଏହା ହେଉଛି ମାଲକାନଗିରି ଜିଲ୍ଲାର ଅବସ୍ଥିତି। ତେଣୁ ମାଲକାନଗିରି ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି ମଧ୍ୟ, ବାଲିମେଳା ଏନ୍ଏସି ରହିଛି। ଏତଦ୍ ବ୍ୟତୀତ ଏଠି 7ଟି ତହସିଲ, 7ଟି ବ୍ଲକ ଏବଂ ସିଡି ବ୍ଲକ ବା ଯେଉଁ କମ୍ୟୁନିଟି ଡେଭଲପମେଣ୍ଟ ବ୍ଲକ କହିଲେ 7ଟି ରହିଛି। ଏବଂ ଏହା ଛଡ଼ା ଏହାର ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 108 ଏବଂ ଯଦି ଆମେ ଭିଲେଜ ଗୁଡ଼ିକୁ ମାନେ ଗଣନା କରିବା, ତାହେଲେ 1045ଟି ଭିଲେଜ ରହିଛି ଓ ଅନେକ ଗୁଡ଼ିଏ ହାମଲେଟ୍ ମଧ୍ୟ ରହିଛି। ତେଣୁ ଏହା ହେଉଛି ମାଲକାନଗିରି ଜିଲ୍ଲାର ସମ୍ପର୍କରେ ସଂକ୍ଷେପ ତଥ୍ୟ। ତାପରେ ମୁଁ ଆସିବି ଇତିହାସକୁ। ଯଦି ମାଲକାନଗିରି ଇତିହାସକୁ ଆମେ ଅବଲୋକନ କରିବା, ନିଶ୍ଚିତ ଭାବରେ ମାଲକାନଗିରି ଇତିହାସ ଭଳି ଇତିହାସ କୌଣସି ଜିଲ୍ଲାରେ ମୁଁ କାହିଁ ପାଠକ ହିସାବରେ ମୁଁ କେବେ ଦେଖିନାହିଁ। ଆମେ ଜାଣିଛୁ, ମାଲକାନଗିରି ଜିଲ୍ଲାର ଯେତେବେଳେ କରଦ ରାଜା ବା ଜୟପୁର ରାଜାଙ୍କ ଅଧୀନରେ ଥିଲା, ସେତେବେଳେ ପ୍ରଥମ ରାଜା ହେଉଛନ୍ତି କିଏ ନା ଭାଗିପାତ୍ର ବୋଲି ପ୍ରଥମ ରାଜା ସେ, ଯିଏକି ଶାସନ କରୁଥିଲେ। ଏବଂ ଇଂରେଜ ସରକାର ଆସିବା ପୂର୍ବରୁ ତାଙ୍କ ପୂର୍ବରେ ଥିଲେ କ'ଣ ନା ବାଙ୍ଗୁରୁ ଦେବୀ ବୋଲି ଶେଷ ରାଣୀ ମାଲକାନଗିରି ଜିଲ୍ଲାକୁ ଶାସନ କରୁଥିଲେ। ଏବଂ ସେ କ'ଣ କରିଥିଲେ ନା ଇଂରେଜ ମାନଙ୍କର ସହିତ ନିଜର ସମ୍ମୁଖ ରଣ କରି ନିଜେ ପରାସ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେଣୁ ପ୍ରଥମ ରାଜା ଭାବେ ଭାଗିପାତ୍ର ଏବଂ ଶେଷ ରାଜା ରାଣୀ ରୂପେ ବାଙ୍ଗୁରୁ ଦେବୀ ମାଲକାନଗିରିର ଐତିହ୍ୟକୁ ସୁବର୍ଣ୍ଣ ଐତିହ୍ୟ ଭାବରେ ପରିବର୍ତ୍ତିତ କରିଛନ୍ତି। ଏବଂ ଏହା ଛଡ଼ା ଯେତେବେଳେ ବାଙ୍ଗୁରୁ ଦେବୀ ନିହତ ହେଲେ, ସେତେବେଳେ ଦେଖାଗଲା ଯେ ତାମାଦୋରା ପଡ଼ିଆ ଅଞ୍ଚଳରେ ଜଣେ କୋୟା ଯୁବକ ତାମାଦୋରାଙ୍କ ନେତୃତ୍ୱରେ କ'ଣ ହେଲା ନା ବ୍ରିଟିଶ ସରକାରଙ୍କର ବିପକ୍ଷରେ ଏକ ସଂଘର୍ଷ ହେଲା। ସ୍ୱାଧୀନତା ପାଇଁ ଏମାନେ ବହୁତ ଲଢ଼େଇ କରିବାକୁ ଲାଗିଲେ ଏବଂ ମୋଟୁଠାରେ, ମୋଟୁର ସାବରୀ ନଦୀଠାରେ ଗୁଳିଗୋଳା ବିନିମୟରେ ତାମାଦୋରାଙ୍କ ଜୀବନ 1880 ମସିହାରେ ସେଠି ଚାଲି ଯାଇଥିଲା ଏବଂ ସେ ଶହୀଦ ହେଇଯାଇଥିଲେ। ତାପରେ ତାମାଦୋରାଙ୍କର ମଙ୍ଗ ଧରିଥିଲେ କିଏ ନା ଆଲୁରି ସୀତାରାମ ରାଜୁ ବୋଲି ଜଣେ ବ୍ୟକ୍ତି, ଯାହାକୁ କି ସନ୍ନ୍ୟାସୀ ଆନ୍ଦୋଳନରେ ସେ ତାଙ୍କୁ ମଧ୍ୟ ସନ୍ନ୍ୟାସୀ ଆନ୍ଦୋଳନର ପୃଷ୍ଠପୋଷକ ବୋଲି କୁହାଯାଏ। ସେ ମାନ୍ୟବକୋଣ୍ଡା ବୋଲି ଏକ ଘଞ୍ଚ ଜଙ୍ଗଲରେ ଅବସ୍ଥାପିତ କରି ନିଜର ଦକ୍ଷତା ପାଇଁ ନିଜର ଦକ୍ଷତାକୁ ଦେଖାଇ ସେ କିଛି ଯୁବକଙ୍କୁ ଏକତ୍ର କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଦେଖାଦେଇଥିଲା ଯେ ଯୁଦ୍ଧରେ ସେ ମଧ୍ୟ ନିହତ ହେଇଥିଲେ, ଯାହାକି 1924 ମସିହାରେ। ତାପରେ ଦେଖାଗଲା ଯେ ଆପଣମାନେ ସମସ୍ତେ ଜାଣନ୍ତି, ମାଲକାନଗିରି ଜିଲ୍ଲାର ସନ୍ ଅଫ୍ ସଏଲ୍ ଯାହାକୁ କୁହାଯାଏ, ଭୂମିପୁତ୍ର, ଭୂମିପୁତ୍ର ହିସାବରେ ଲକ୍ଷ୍ମଣ ନାୟକଙ୍କ ନାଁ ମଧ୍ୟ ଶୀର୍ଷରେ ଆସେ। ଏବଂ ଲକ୍ଷ୍ମଣ ନାୟକଙ୍କ କଥା ଆମେ ସମସ୍ତେ ଜାଣିଛେ। ମାଥିଲି ଠାରେ ଯେଉଁ ବର୍ବର କାଣ୍ଡ ହୋଇଥିଲା ବ୍ରିଟିଶ ସରକାରଙ୍କ ସମୟରେ, ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଏମାନେ ଉଦ୍ବୋଧ ହୋଇ ଯେଉଁ ମାଥିଲି ଯେଉଁ ଥାନା ଥିଲା, ତାପରେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ନେଇ ସେଠାରେ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆମର ଜାତୀୟ ପତାକା ମାଥିଲି ଥାନାରେ ଉତ୍ତୋଳନ କରିବା ଫଳରେ ସେଇଟାରେ ଗୁଳିଗୋଳା ବର୍ଷଣ ହେଇଥିଲା ଏବଂ ଅନେକ ଲୋକ ସେଠି କ'ଣ ହେଇଥିଲେ ନା ଶହୀଦ ହୋଇଥିଲେ ଏବଂ ନିଜେ ଲକ୍ଷ୍ମଣ ନାୟକ ମଧ୍ୟ ଅଚେତ ଅବସ୍ଥାରେ ଥିଲେ, ଯାହାକୁ କି ବ୍ରିଟିଶ ସରକାର କ'ଣ କରିଥିଲେ ନା କ୍ୟାପଚର କରି ନେଇ ବ୍ରହ୍ମପୁର ଜେଲରେ ରଖିଥିଲେ। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ ଯେ ମାଲକାନଗିରି ରକ୍ତରଞ୍ଜିତ ହେଇଯାଇଥିଲା କୋଉଠି ନା ମାଥିଲି ଏ ଥାନାରେ, ଯାହାକି ମହାତ୍ମା ଗାନ୍ଧୀଙ୍କ ଡାକରାରେ ବା ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏମାନେ ଉଦ୍ବୁଦ୍ଧ ହୋଇ ଯେଉଁ 1942 ମସିହାରେ ଯେତେବେଳେ ଏମାନଙ୍କ ପ୍ରାଣବାୟୁ ଉଡ଼ିଥିଲା, ଅନେକ ଲୋକ, ଅନେକ ଆଦିବାସୀ ଯୁବକ ଶହୀଦ ହୋଇଥିଲେ। ତେଣୁ ମୁଁ ଏଠି ଗୋଟେ କଥା ମୋର ହୃଦୟରେ ଆସେ ଯେ ୟାଠୁ ବଡ଼ ପଙ୍କ୍ତି ବୋଧେ ମୋ ଜୀବନରେ ମୁଁ ଶୁଣିନି, ଯେ ଗୋଟେ ପଙ୍କ୍ତି ମୁଁ ସମସ୍ତଙ୍କ ସାମ୍ନାରେ ବା ସମସ୍ତଙ୍କ ଆଗରେ ମୁଁ ପ୍ରକାଶ କରୁଛି। जिस दिन तुम शहीद हुआ, जिस दिन तुम शहीद हुआ, ना जाने तेरा माँ कैसे सोई होगी। जिस दिन तुम शहीद हुआ, ना जाने तेरा माँ कैसे शहीद हुई, मैं तो बस इतना ही जानूं, एक गोली तेरा सीने में बाजने से पहले रोई होगी ସିଓର। ତେଣୁ ଏଠି ଦେଖାଯାଉଛି, ଯେତେବେଳେ ଯେଉଁମାନଙ୍କର କଥା ଆମେ ଅନେକ ଜାଣିନାହୁଁ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ କଥା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ସେମାନେ ଯଦିଓ ତାଙ୍କର ବହୁ ବହୁମୂଲ୍ୟବାନ ଜୀବନ ସେମାନେ ଦେଶ ପାଇଁ ତ୍ୟାଗ କରିଛନ୍ତି, ସେହିପରି ଲକ୍ଷ୍ମଣ ନାୟକକୁ ମଧ୍ୟ 1943 ମସିହାରେ ଅକ୍ଟୋବର ମାର୍ଚ୍ଚ ମାସରେ ତାଙ୍କୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ଜେଲରେ ଏବଂ ଏହା ବେଲ୍ ସାହେବଙ୍କ ରିପୋର୍ଟରେ ମଧ୍ୟ ଲେଖାଯାଇଛି। ଏହି ଇତିହାସ ସମ୍ପର୍କରେ ଆମେ ମନୋଜ ସାହୁଙ୍କର ମାଲକାନଗିରି ଇତିହାସ ପୁସ୍ତକ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ସମ୍ପର୍କରେ ଆମେ ଜାଣିପାରିବା। ଏହା ଛଡ଼ା ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯେଉଁ ଆମର କ୍ଲାଇମେଟ୍ ଅଛି, 990.05 ଏଭାରେଜ ବା ତାକୁ ହାରାହାରି ରେନ୍ ବୃଷ୍ଟିପାତ ବୋଲି କୁହାଯାଏ ଏବଂ ଏହା 994.05ରୁ ଆରମ୍ଭ କରି 1800 9.53 ଏଭାରେଜ ରେନଫଲ୍ ଆମ ମାଲକାନଗିରି ଜିଲ୍ଲାରେ ଦେଖାଯାଏ। ଏହା ଛଡ଼ା ଆହୁରି ଆମେ ଯଦି ଦେଖିବା ଏହାର ପାଣିପାଗ ବା କ୍ଲାଇମେଟ୍ ବା ସମସ୍ତ କଥା ଦେଖିବାକୁ ଗଲେ, ଏହା ଏକ ଦୁଇଟି ଋତୁର ଅନୁଭବର ସ୍ଥାନ ଅଟେ। କିପରି ନା ଯେ ଆମେ ଦେଖୁଛେ ଯେଉଁ ମାଲକାନଗିରି ଜିଲ୍ଲାଟି ସମର ବା ଗରମ ବା ହଟ୍ ଏରିଆ ଭଳି, ମାନେ ହଟ୍ ଏରିଆ ଏହା ବା ଗରମ ଅଞ୍ଚଳ ବୋଲି ଆମେ ସାଧାରଣତଃ ଜାଣିଛୁ। ଏତଦ୍ ବ୍ୟତୀତ ଏହା ଏଠି ବର୍ଷା ଦିନରେ ଅଧିକ ବର୍ଷା ବୃଷ୍ଟିପାତ ହୁଏ ଏବଂ ଗରମ ଦିନେ ଅଧିକ ଗରମ ହୁଏ। ଶୀତ ଏ ଜିଲ୍ଲା ପାଇଁ ବହୁତ ବଢ଼ିଆ, ଏତେ ଶୀତ ନଥାଏ ଏବଂ ଏହା ୱିଣ୍ଟର ପ୍ଲିଜର ପ୍ଲେସ୍ ବା ୱିଣ୍ଟର ପ୍ଲିଜର ଡିଷ୍ଟ୍ରିକ୍ଟ ବୋଲି ମଧ୍ୟ ପରିଗଣିତ ହୁଏ। ଏହା ଛଡ଼ା ଏ ସମସ୍ତ ଗଲା ପରେ ବର୍ତ୍ତମାନ ମୁଁ କ'ଣ ଆସୁଛି ଯେ ପ୍ରକୃତ ତଥ୍ୟ ଉପରକୁ, ଯେ ବହୁମୁଖୀ ପ୍ରକଳ୍ପ। ତେଣୁ ବହୁମୁଖୀ ପ୍ରକଳ୍ପ କଥା କହିଲେ ଖାଲି ତ ଆମେ ବାଲିମେଳା ବହୁମୁଖୀ ପ୍ରକଳ୍ପ କଥା କହିପାରିବା ନାହିଁ। ତେଣୁ ଅନେକ ପ୍ରକଳ୍ପ ମଧ୍ୟ ଆମ ଜିଲ୍ଲାରେ ଅବସ୍ଥାପିତ, କିନ୍ତୁ ବାଲିମେଳା ବହୁମୁଖୀ ପ୍ରକଳ୍ପ ହେଉଛି ଓଡ଼ିଶା ଏବଂ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ବାଲିମେଳା ପ୍ରକଳ୍ପ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ଏକ ବହୁତ ବଡ଼ ଇତିହାସ ମଧ୍ୟ ଆମ ମାଲକାନଗିରି ଜିଲ୍ଲା ପାଇଁ ଉଦ୍ଦିଷ୍ଟ ରହିଛି। ଯେତେବେଳେ ଆମେ ଜାଣିଛୁ ଯେ ଭାରତରେ ଅଧିକାଂଶ ମାଲକାନଗିରି ଜିଲ୍ଲା ଘଞ୍ଚବହୁଳ ବା ଆମେ ତାକୁ କହୁଛୁ ଗ୍ରୀନ୍ ଡେସିଡିୟସ୍ ଫରେଷ୍ଟ। ମାଲକାନଗିରି ଜିଲ୍ଲାର ଫରେଷ୍ଟ ହେଉଛି ସବୁଜ ଚିରହରିତ ଏବଂ ରେନଫେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଯେଉଁ ଜିଲ୍ଲା, ଆ ଦେହରେ ଯେତେ ଜଙ୍ଗଲ ରହିଛି, ଯେତେ ବିସ୍ତୃତ ହିଲ୍ ଟପ୍ସ ରହିଛି ବା ବିସ୍ତୃତ ପର୍ବତମାଳା ରହିଛି, ଏହା ଅନ୍ୟ କୌଣସି ଜିଲ୍ଲାରେ ଏତେ ଘଞ୍ଚ ବା ଏତେ ପରିମାଣରେ ଦେଖାଯାଏ ନାହିଁ। ବା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାକୁ ଯଦି ଏହା ସହିତ ଆମେ କଳ୍ପନା କରିବା, ନିଶ୍ଚିତ ଭାବରେ ଏଥିରେ ଏହାର ଫରେଷ୍ଟ ରିସୋର୍ସ ବା ଜଙ୍ଗଲ ସମ୍ପଦରେ ମାଲକାନଗିରି ଜିଲ୍ଲା ସବୁଠାରୁ ଉର୍ଦ୍ଧ୍ୱରେ ଥିବ। ଏବଂ ଯଦି ଏହାର ଆମେ ନଦୀ ଅବବାହିକା କଥା କହିବା, ଏଇ ଜିଲ୍ଲାରେ ମୁଖ୍ୟତଃ ସପ୍ତଧାରା ଆଉ ଆମର ସାବରୀ, ସେଲେରୁ, ଏତଦ୍ ବ୍ୟତୀତ ଗୁରୁପ୍ରିୟା ଏବଂ କୋଲାବ ନଦୀ ବହିଯାଇଛି। ଏବଂ ଏଥିରେ ଦେଖାଯାଉଛି ଯଦି ଲୋକମାନଙ୍କର ଲାଇଫ ଲାଇନ ବା ଲୋକମାନେ ଯଦି ଜୀବନ ନିର୍ବାହ କରନ୍ତି, ଏଥିରେ ସାବରୀ ଓ ସେଲେରୁର ମହନୀୟତା ବହୁତ ଦେଖିବାକୁ ମିଳେ। ତେଣୁ ଏଇ ନଦୀକୁ, ସାବରୀ ନଦୀର ମଧ୍ୟ କିମ୍ବଦନ୍ତୀ ବହୁତ। କିନ୍ତୁ ଯେତେବେଳେ 1958 ମସିହାରେ ଯେତେବେଳେ ବାଂଲାଦେଶ ଶରଣାର୍ଥୀ ମାନେ ଭାରତ ଅଭିମୁଖରେ ଆସିଲେ, ସେତେବେଳେ ଦେଖାଗଲା ଯେ ଭାରତ ସରକାର ଜାତିସଂଘର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଆସୁଥିବା ଇଷ୍ଟ ବେଙ୍ଗଲ ରିଫ୍ୟୁଜି ପିପୁଲ ବା ଆମେ କହୁଛୁ ତାଙ୍କୁ ପୂର୍ବ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଆଣି ଭାରତର ବିଭିନ୍ନ କୋଣ ଅନୁକୋଣରେ ଥଇଥାନ କରିବା ପାଇଁ ଲାଗିଲେ। ତେଣୁ ମାଲକାନଗିରି ଜିଲ୍ଲାକୁ ମଧ୍ୟ କିଛି ଆମେ ଯେଉଁ କହୁଛୁ ଯେ ଇଷ୍ଟ ବେଙ୍ଗଲ ରିଫ୍ୟୁଜି ବା ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଆଣିଲେ ଏବଂ ବିଭିନ୍ନ ହାମଲେଟରେ ବିଭିନ୍ନ ଘଞ୍ଚ ଜଙ୍ଗଲକୁ ସଫା କରି ସେମାନେ ଏକ ପ୍ରୋଜେକ୍ଟ ମାଧ୍ୟମରେ, ଯେଉଁ ପ୍ରୋଜେକ୍ଟଟା କୁହାଯାଉଛି କି ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ବା ଡିଏନକେ ପ୍ରୋଜେକ୍ଟ, ବା ସେଇଦିନ 1958 ମସିହାରେ ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ଅଥରିଟି ନିର୍ମାଣ କରାଗଲା ଏବଂ ତିଆରି କରାଗଲା ଏବଂ ଏହାକୁ କୋରାପୁଟ ଠାରେ ଅବସ୍ଥାପିତ କରି ସେତେବେଳେ ମାଲକାନଗିରି ଜିଲ୍ଲା ଥିଲା କ'ଣ ନା କୋରାପୁଟର ଏକ ଅଂଶ ବିଶେଷ। ଆମେ ଜାଣିଛେ 1936 ମସିହାରେ ମାଲକାନଗିରି ଜିଲ୍ଲା ଥିଲା ଏକ ତାଲୁକ ଏବଂ 1962 ମସିହାରେ ଏହା ଏକ ସବ୍ ଡିଭିଜନରେ ରୂପାନ୍ତରିତ ହେଲା ଏବଂ 1992 ଅକ୍ଟୋବର 2 ତାରିଖ ଦିନ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଅନଡିଭାଇଡେଡ କୋରାପୁଟ ଠାରୁ ବା ଅବିଭକ୍ତ କୋରାପୁଟ ଠାରୁ ଅଲଗା ହୋଇ ଏକ ନିର୍ଦ୍ଦିଷ୍ଟ ଜିଲ୍ଲା ରୂପେ ପରିଗଣିତ ହେଲା। ତେଣୁ ଏଠାରେ ଦେଖାଗଲା ଯେ ଯେଉଁ ଲୋକମାନେ ଆସିଲେ ସେମାନଙ୍କୁ ବିଭିନ୍ନ ହାମଲେଟ ଜରିଆରେ ସେମାନଙ୍କୁ 6 ଏକର ଜମି ପ୍ରଦାନ କରି, ଘର ପ୍ରଦାନ କରି, ସମସ୍ତଙ୍କୁ ଜଙ୍ଗଲ କାଟି ସଫା କରି ସେମାନଙ୍କୁ ଥଇଥାନ କରାଗଲା ଏବଂ ସେମାନେ ତାଙ୍କର ଜୀବିକା ଏଇ 6 ଏକର ଜମି ଏବଂ ଘର ବାଡ଼ି ପାଇ ସେମାନେ ତାଙ୍କର ନିର୍ବାହ କଲେ। ତେଣୁ ଦେଖାଗଲା ଏକ ବିସ୍ତୃତ ଅଞ୍ଚଳ ଧ୍ୱଂସାଭିମୁଖୀ ହେଇଗଲା ଏବଂ ଆମେ ଦେଖିଛୁ।
ଆଜ୍ଞା, କିଛି ଶୁଭୁନି।
ଶୁଭୁନି?
Hello, hello.
ହଁ ଆଜ୍ଞା, ସୁନ୍ଦର ଶୁଭୁଛି। ଯୋଉ ଭାଇଙ୍କୁ ଶୁଭୁନି ଟିକେ, ବହୁତ ସୁନ୍ଦର ଶୁଭୁଛି।
ବହୁତ ସୁନ୍ଦର, ସୁନ୍ଦର ଆଜ୍ଞା। ଚଲାନ୍ତୁ ସାର୍, ଚଲାନ୍ତୁ।
କରନ୍ତୁ।
ସାର୍, ଶୁଭିଲା ସାର୍?
ଆଜ୍ଞା, ଶୁଭୁଛି ସାର୍।
ସାର୍।
ଠିକ, ସାର୍। ହଁ, ଶୁଭୁଛି, ଶୁଭୁଛି, କ୍ଲିୟର।
ଆଜ୍ଞା।
କ୍ଲିୟର ଶୁଭୁଛି।
ଦେଖାଗଲା ହଁ ସାର୍।
ଅସୁବିଧା ଅଛି ବୋଧେ।
ତେଣୁ ଦେଖାଗଲା ଅଧିକାଂଶ ଲୋକେ ଆସି ଯୋଉ ଗ୍ରାମ ନିର୍ମାଣ କରାଗଲା ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଏବଂ ପ୍ରତ୍ୟେକ ଗ୍ରାମକୁ ସବୁ ଏମଭି ନାମରେ ବା ଏମପିଭି ନାମରେ ନାମକରଣ କରାଗଲା। ଆମେ ମୁଖ୍ୟତଃ ସମସ୍ତେ ଜାଣିଛେ, କେହି କେହି କୁହନ୍ତି ଏମଭି ମାନେ କ'ଣ? ଏମଭି ମାନେ କିଏ କୁହନ୍ତି ମାଲକାନଗିରି ଭିଲେଜ, କିନ୍ତୁ ବାସ୍ତବରେ ସେଗୁଡ଼ିକ ମାଇଗ୍ରେଟେଡ ଭିଲେଜ ବୋଲି କୁହାଯାଏ ବା ମାଲକାନଗିରି ଭିଲେଜ ବି କୋଉଠି କୋଉଠି ଲେଖାଯାଇଛି ଏବଂ ଏମପିଭି ଅର୍ଥ ମାଲକାନଗିରି ବା ମାଇଗ୍ରେଟେଡ ପୋଟେରୁ ଭିଲେଜ ବୋଲି କୁହାଯାଏ। ତେଣୁ ଅଧିକାଂଶ ଗ୍ରାମକୁ ହାମଲେଟ ଦ୍ୱାରା ବିଭିନ୍ନ ସ୍ଥାନରେ ଜଙ୍ଗଲ ଭିତରେ ବିଭିନ୍ନ ଗ୍ରାମ ଏବଂ ବିଭିନ୍ନ ଜଙ୍ଗଲକୁ ସଫା କରି 6 ଏକର ଯୋଉ ଜମି ଦେଇଦେଲେ, ତେଣୁ ତା ଦ୍ୱାରା ମାଲକାନଗିରିର ପରିବେଶ ଉପରେ ଘୋର ପ୍ରଭାବ ପଡ଼ିଲା। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ସ୍ଥାନୀୟ ବାସିନ୍ଦା ମୁଖ୍ୟତଃ ସବୁ ଜନଜାତି ଅଛନ୍ତି ଏବଂ ଏଠି ଆମେ ମାଲକାନଗିରିରେ ସାଧାରଣତଃ 9 ସମ୍ପ୍ରଦାୟ ବା 9 ଜଣ, 9ଟି ଆଥେନିକ ଟ୍ରାଇବ ବା 9ଟି ଯୋଉ ଟ୍ରାଇବାଲ ଅଛନ୍ତି, 9ଟି ଭାଗରେ ଆମେ ତାଙ୍କୁ କହିଛୁ, ଯେମିତିକି କୋୟା, ବଣ୍ଡା, ଦିଦାଇ, ପରାଗ, ପରାଙ୍ଗ, ପରଜା, ଏଇଭଳି 9 ଜଣ 9ଟି। କିନ୍ତୁ ତା ଭିତରେ ଦେଖାଯାଏ ଯଦି ଆମେ ପ୍ରିମିଟିଭ ଟ୍ରାଇବ ବା ଆମେ ଯଦି ଦେଖିବା ଏଠି ସ୍ଥାନୀୟ ବାସିନ୍ଦା, ତେଣୁ ସେମାନଙ୍କ ମଧ୍ୟରେ କେବଳ କୋୟା ସମ୍ପ୍ରଦାୟ ବର୍ତ୍ତମାନ, ଯଦିଓ ଆମ ସମ୍ବିଧାନରେ ସେମାନଙ୍କୁ ପ୍ରିମିଟିଭ ଟ୍ରାଇବ ମାଲକାନଗିରିରେ କରାଯାଇ ନାହିଁ, କିନ୍ତୁ ଡିଡାଇ ଓ ବଣ୍ଡା ଏ ଦୁଇଟି ଜନଜାତିକୁ ଆମେ ପ୍ରିମିଟିଭ ଟ୍ରାଇବରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଓଡ଼ିଶାରେ ଯୋଉ 26 ଗୋଟି vulnerable, particular vulnerable tribal groups ଅଛନ୍ତି, ତା ଭିତରୁ ଏ ଦୁଇଟି ଜାତି ବଣ୍ଡା ଏବଂ ଦିଦାଇ, ଏମାନେ ହେଉଛନ୍ତି ପର୍ଟିକୁଲାର ଭୁଲନେରେବୁଲ ଟ୍ରାଇବାଲ ଗ୍ରୁପ୍ସରେ ଅଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଗ୍ରୋଥ ଅଛି, ଯୋଉ ଗ୍ରୋଥ ମଧ୍ୟ ସେତେ ଭଲ ନାହିଁ ଏବଂ ସେଥିପାଇଁ ସରକାର ବିଡିଏ, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଏବଂ ଡିଡିଏ, ଦିଦାଇ ଡେଭଲପମେଣ୍ଟ ଏଜେନ୍ସି ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି ଏବଂ ତାହାଦ୍ୱାରା ଏମାନଙ୍କର ଜୀବନ ନିର୍ବିକା, ଏମାନେ କିପରି ଭାବରେ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧି କରିବେ, ତା ପାଇଁ ସରକାରଙ୍କ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ବା ଆମର ଜିଲ୍ଲା ପ୍ରଶାସନ ତରଫରୁ ଯଥେଷ୍ଟ ଉଦ୍ୟମ ଏବେ ମଧ୍ୟ ଜାରି ରହିଛି। ତେଣୁ ସେ ଯାହା ବି ହେଉ, ତେଣୁ ମାଲକାନଗିରି ଜିଲ୍ଲାର ଲୋକମାନଙ୍କର ଯଦି ଆମେ ଜୀବିକା କଥା କହିବା, ସେମାନେ ସମସ୍ତେ କୃଷି ଉପରେ ମଧ୍ୟ ନିର୍ଭର କରନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ବା ଫରେଷ୍ଟ ରିସୋର୍ସେସ୍ ବା ଆମେ ଯେଉଁ ମାଇନର ଫରେଷ୍ଟ ରିସୋର୍ସେସ୍ ଅଛି, ଆମେ ତା ଦ୍ୱାରା ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ମୁଖ୍ୟତଃ ସେମାନେ ଟୋଲା, ମହୁଲ ଫୁଲ, କେନ୍ଦୁପତ୍ର, ଝୁଣା, ମହୁ ଏଗୁଡ଼ିକ ସବୁ କଲେକ୍ସନ କରିକି ତାଙ୍କର ପାଖ ଥିବା ବଜାରରେ ମଧ୍ୟ ସେମାନେ ବିକ୍ରୟ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏବଂ ଏତଦ୍ ବ୍ୟତୀତ କୃଷି ଉପରେ ଯଦି ଆମେ ଦେଖିବା, ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ମୁଖ୍ୟତଃ ଧାନ, ବିରି, ମାଣ୍ଡିଆ ଏଇଭଳି ଅନେକ ଜିନିଷ ସେମାନେ ଆବଶ୍ୟକ ଏବଂ କଲେକ୍ସନ କରି ସେମାନେ କ'ଣ କରନ୍ତି ନା ସ୍ଥାନୀୟ ବଜାରରେ କରିବା ସହିତ ନିଜର ଜୀବିକା ମଧ୍ୟ ଗୁଜୁରାଣ କରନ୍ତି। ଏବେ ଏଇ ଯୋଉ ବହୁମୁଖୀ ଯୋଜନା ବର୍ତ୍ତମାନ ଆସିଲା, ଆମେ ଦେଖିବାକୁ ଯାଇ ଚାହୁଁଛୁ ଯେ ବହୁମୁଖୀ ଯୋଜନା ହେଲା କାହା ପାଇଁ? ପ୍ରଥମରେ ସ୍ଥାନୀୟ ଲୋକଙ୍କ ପାଇଁ ଏଇ ଯୋଉ ବାଲିମେଳା ବହୁମୁଖୀ ଯୋଜନା ବା ବାଲିମେଳା ରିଭର ଭ୍ୟାଲି ପ୍ରୋଜେକ୍ଟ ବୋଲି ଆମେ ତାକୁ କହୁଛୁ, ସେଇଟା କ'ଣ ହେଇଛି ନା ଏଇ ଯୋଉ ଆସିଥିବା ଶରଣାର୍ଥୀ ମାନଙ୍କର ଚାଷର ଉନ୍ନତି ଏବଂ ସେମାନଙ୍କୁ ଜଳ ଯୋଗାଣ କରିବା ପାଇଁକି ଏଇ ବ୍ୟବସ୍ଥାଟି ସରକାର ହାତକୁ ନେଇଥିଲେ। ଏବଂ ବାଲିମେଳା ନଦୀବନ୍ଧ ଯୋଜନା ମାଧ୍ୟମରେ କିପରି ଭାବରେ ମୋଟୁ ପର୍ଯ୍ୟନ୍ତ ଜଳସେଚନ ହେଇପାରିବ, କିପରି ଭାବରେ ଏମାନେ ବିଜୁଳି ବତି ଠିକ ଭାବରେ ପାଇପାରିବେ ଏବଂ କିପରି ଭାବରେ ଏମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହି ପାରିବେ ଏବଂ ସେଥିପାଇଁ ଏଇ ନଦୀବନ୍ଧ ଯୋଜନାଟି ପ୍ରସ୍ତୁତ କରାଗଲା। ତେଣୁ ଆମେ ମୁଖ୍ୟତଃ ବାଲିମେଳା ନଦୀବନ୍ଧ ଯୋଜନା 1961 58 ମସିହାରେ ହିଁ କରାଗଲା ଏବଂ 1961 ମସିହାରେ year of commencement of the work ବୋଲି ତାକୁ କୁହାଯାଏ। ବାଲିମେଳା ତାକୁ କହୁଛୁ ବିଡିପି ବା ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ 1961 ମସିହାରେ ଆରମ୍ଭ କରାଗଲା ଏବଂ 1977 ମସିହାରେ ଏହା କମ୍ପ୍ଲିଟ୍ କରାଗଲା ଏବଂ ଶେଷ ହେଲା। ଏବଂ ଏଥିରେ 52.14 କ୍ରୋର ଅଫ୍ ରୁପିଜ୍ ବା 52.14 କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଗଲା। କିନ୍ତୁ ଆମେ ସମସ୍ତେ ଜାଣିଛେ, ବାଲିମେଳା ନଦୀବନ୍ଧ ଯୋଜନା ବହୁମୁଖୀ କୁହାଯାଇପାରିବ ନାହିଁ। କେତେବେଳେ ବହୁମୁଖୀ କୁହାଯିବ? ଯେତେବେଳେ ଏହାର ବାଲିମେଳା ପାୱାର ହାଉସ୍ ଏବଂ ଏହା ସହିତ ଜଳସେଚନ ସୁବିଧା ଯୋଗାଯିବ, ସେତେବେଳେ ଆମେ ଏହାକୁ ବହୁମୁଖୀ ନଦୀବନ୍ଧ ଯୋଜନା କହିପାରିବା। ତେଣୁ ବାଲିମେଳା ନଦୀବନ୍ଧ ଯୋଜନାକୁ ଆମେ ବାଲିମେଳା ବନ୍ଧ ଯୋଜନା ଏବଂ ବାଲିମେଳା ବିଦ୍ୟୁତ ପ୍ରକଳ୍ପ ଏବଂ ଏହା ଛଡ଼ା ଆର ଅନ୍ୟ ଜଳସେଚନ ପାଇଁ ଏହାର ନାମକରଣ କରାଯାଇଛି PIP ବା ପୋଟେରୁ ଇରିଗେସନ ପ୍ରୋଜେକ୍ଟ। ତେଣୁ ଏଠାରେ ମୁଁ କହିପାରେ ଯେ ବାଲିମେଳା ନଦୀବନ୍ଧ ଯୋଜନା 1961 ମସିହାରେ ନିର୍ମାଣ କରାଗଲା ଏବଂ 1977 ମସିହାରେ ଏହାକୁ ସମ୍ପୂର୍ଣ୍ଣ କରାଗଲା। ଏହାର ବନ୍ଧର ଯଦି ଆମେ ହାଇଟ୍ ଦେଖିବା, ତାହେଲେ ଏହା 70 ମିଟର ହାଇଟ୍ ଏବଂ ଯଦି ଲେନ୍ଥ ଦେଖିବା, ତାହେଲେ ଏହା 1821 ମିଟର ଲେନ୍ଥ ଏବଂ ଏହା ସମ୍ପୂର୍ଣ୍ଣ ମାଟିବନ୍ଧ ଯୋଜନା ବୋଲି କୁହାଯାଏ ଏବଂ ଏହା ମଧ୍ୟ ମାଟିବନ୍ଧ ଯୋଜନାରେ ଏକ ବୃହତ ବନ୍ଧ ଯୋଜନା ବୋଲି କୁହାଯାଏ। ଏବଂ ଏହାଛଡ଼ା ବାଲିମେଳା ପାୱାର ହାଉସ୍ 1963 ମସିହାରେ ଏହାର ନିର୍ମାଣ ଆରମ୍ଭ କରାଗଲା ଏବଂ 1977 ମସିହାରେ ପୁରା କମ୍ପ୍ଲିଟ୍ କରାଗଲା ବା ଶେଷ କରାଗଲା। ଏବଂ ଏଥିରେ ଥିବା ଟଙ୍କା 37.80 କୋଟି ଟଙ୍କା, 37.80 କୋଟି ଟଙ୍କା ଏହା ପାଇଁ ବିନିଯୋଗ କରାଯାଇଥିଲା। ସେହିପରି ଆମେ ଯଦି ପୋଟେରୁ ଇରିଗେସନ ପ୍ରୋଜେକ୍ଟ କଥା କହିବା, ଏହା 1979 ମସିହାରେ ଆରମ୍ଭ କରାଗଲା ଏବଂ 1999 ମସିହାରେ ଏହା ସମ୍ପୂର୍ଣ୍ଣ ଭାବରେ ଶେଷ କରାଗଲା ଏବଂ ଏଥିରେ 156.80 କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିଲେ। ମଝିରେ 86 ମସିହାରୁ 1992 93 ମସିହା ଯାଏଁ ଏହାକୁ ଆମେ ଯେଉଁ ବଜେଟ ଅଭାବରୁ ଏହାକୁ ବନ୍ଦ କରିଦିଆଯାଇଥିଲା ବା ଏହାକୁ ଆମେ ହଲିଡେ ବୋଲି କହିପାରିବା ଯେ ବନ୍ଧ ନିର୍ମାଣର ହଲିଡେ ବା ଏଇଟା ସେତେବେଳେ କାର୍ଯ୍ୟକାରୀ ହେଇନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାବାର୍ଡ କିଛି ଟଙ୍କା ଦେବାର, କିଛି 20 କୋଟି ଟଙ୍କା ଦେବାରୁ ଏହି କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ଏବଂ ବର୍ତ୍ତମାନ କଥା ଉଠୁଛି, ଯେଉଁ ଆମେ ଯେଉଁ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ କଲେ, ସେଇ ଯେଉଁ ଆମେ କହୁଛେ ଯେ 1821 ମିଟର ପର୍ଯ୍ୟନ୍ତ ଦୀର୍ଘ ଏବଂ 70 ମିଟର ଉଚ୍ଚା ଯେଉଁ ବନ୍ଧ କଲେ, ଏହାଦ୍ୱାରା ବହୁତ ଗାଁ ପ୍ରଭାବିତ ହେଲା। ଏବଂ ବାଲିମେଳା dam project, it is a joint venture of Andhra Pradesh and Odisha. Odisha ଏବଂ ଆନ୍ଧ୍ରପ୍ରଦେଶ ତତ୍ତ୍ୱାବଧାନରେ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ରହିଛି। ଏବଂ ଏଥିରେ ଏଇଟା କାହା ଉପରେ ନିର୍ମାଣ କରାଯାଇଛି ଏ ବନ୍ଧଟି? ନା, ବନ୍ଧଟି ନିର୍ମାଣ କରାଯାଇଛି ମାଛକୁଣ୍ଡ ନଦୀ ଉପରେ। ପ୍ରାୟ ଅନେକ ଲୋକ ଜାଣିନଥିବେ ଯେ ମାଛକୁଣ୍ଡ ନଦୀର ଯେଉଁ ଅବବାହିକା ଅଛି, ତା ଉପରେ ଯେତେବେଳେ ଆମେ ବାଲିମେଳା ଡ୍ୟାମ୍ କରିଥିଲେ ଏବଂ ତାର ଯେଉଁ ସ୍ପିଲ୍ we ବା ଜଳ ନିଷ୍କାସନ ହେଲା ବାଲିମେଳା ଡ୍ୟାମ୍ରୁ, ସେଇ ମାଛକୁଣ୍ଡରୁ ସେଇଠୁ ଆମର ସାବରୀ ସେଲେରୁ ନଦୀ ବୋଲି ଏଇଟା ପରିକଳ୍ପନା ମାନେ କୁହାଗଲା। ତେଣୁ ସେଲେରୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ବାଲିମେଳା ଡ୍ୟାମ୍ ଏବଂ ମାଛକୁଣ୍ଡ ସେଇଠି ସମାପ୍ତ ଏବଂ ତାପରେ ହେଇଛି କ'ଣ ନା ସିଲେରୁ ନଦୀ ଅବବାହିକା ହେଇଛି। ଏବଂ ସେଇଟାକୁ ସମସ୍ତେ ଜାଣନ୍ତି ନାହିଁ। ସମସ୍ତେ ଭାବନ୍ତି ଯେ ଏଇଟା ସିଲେରୁ ନଦୀ ମାଛକୁଣ୍ଡରୁ ଆସିକି। ନାହିଁ, ମାଛକୁଣ୍ଡରୁ ଆସିଥିବା ଜଳଭଣ୍ଡାରରେ ପଡ଼ିକି ଯେତେବେଳେ ତାର ପାଣି ନିଷ୍କାସନ ହେଇଛି, ସେ ପାଣି ନିଷ୍କାସନକୁ ଆମେ ସିଲେରୁ ନଦୀ ବୋଲି କହୁଥାଉ। ତେଣୁ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଉଭୟ ଆମ ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାରର 50-50 ତତ୍ତ୍ୱାବଧାନରେ, 50-50 ତତ୍ତ୍ୱାବଧାନରେ ହେଇଛି। କିନ୍ତୁ ବାଲିମେଳା ପାୱାର ହାଉସ୍ ଏବଂ PIP Poteru irrigation ପ୍ରୋଜେକ୍ଟରେ ଆନ୍ଧ୍ର ସରକାରଙ୍କର କିଛି ଭୂମିକା ନାହିଁ। ଯଦି ଆମେ ବର୍ତ୍ତମାନ ଏଇ ନଦୀବନ୍ଧ ଯୋଜନା କଥା କହିବା, ଦେଖାଯାଇଛି ଯେ ବାଲିମେଳା ନଦୀବନ୍ଧ ଯୋଜନାରେ ଓଡ଼ିଶାର 43,233 ଏକର ଜମି ଜଳମଗ୍ନ ହେଇଛି ଏବଂ ଆନ୍ଧ୍ରପ୍ରଦେଶର 1601 ଏକର ଜମି ଜଳମଗ୍ନ ହେଇଛି। ଯଦି ଆମେ ଗ୍ରାମକୁ ଦେଖିବା ଯେ 80 ଗ୍ରାମ ପାର୍ସିଆଲି ଅର୍ ଫୁଲି, ମାନେ ଏଠି ଦେଖାଯାଉଛି 80ଟି ଗାଁ ସେ ଜଳ ଭଣ୍ଡାରରେ ଲୀନ ହେଇଯାଇଛି ଓଡ଼ିଶାର ଏବଂ ଆନ୍ଧ୍ରପ୍ରଦେଶର 11ଟି ଗାଁ ସେ ଜଳଭଣ୍ଡାରରେ ଲୀନ ହେଇଯାଇଛି। ଏବେ ଦେଖାଯାଉଛି ଯେ ଏତେ ପରିମାଣରେ, ଏତେ ବିସ୍ତୃତ ଅଞ୍ଚଳ ଯେତେବେଳେ ଜଳମଗ୍ନ ହେଲା, ତାକୁ ଆମେ କଟ୍ ଅଫ୍ ଏରିଆ ବୋଲି କୁହାଯାଉଛୁ କହୁ ବା ତାକୁ ଅନ୍ୟ ଓଡ଼ିଆରେ କହିଲେ ବିଚ୍ଛିନ୍ନାଞ୍ଚଳ। ତେଣୁ ବିଚ୍ଛିନ୍ନାଞ୍ଚଳର ଅନ୍ୟ ପାର୍ଶ୍ୱରେ ପାଞ୍ଚଟି ରହିଛି, ଯେଉଁଟା 5ଟି ଗ୍ରାମ ପଞ୍ଚାୟତ ଅବସ୍ଥିତ ଅଛି ଏବଂ ଯେମିତି ଜାନବାଇ, ଯନ୍ତ୍ରୀ, ପଣସପୁଟ, ଏଇସବୁ ଅଞ୍ଚଳ ଗୁଡ଼ିକ ଭଲ ଭଲ ଜାଗା ତା ସେପଟରେ ରହିଯାଇଛି, ଯେଉଁଟା ବିଚ୍ଛିନ୍ନାଞ୍ଚଳ ସେପଟରେ। ଆଗରୁ ଏଥିରେ ଲଞ୍ଚ ବ୍ୟବହାର କରାଯାଉଥିଲା। ଲୋକମାନେ ସେ ବିଚ୍ଛିନ୍ନାଞ୍ଚଳରୁ ଆସି ବାଲିମେଳା ବଜାରକୁ ପହଞ୍ଚିବା ପାଇଁ ଗୋଟେ ଦିନ ସେମାନଙ୍କୁ ଲାଗିଯାଉଥିଲା। ସକାଳେ ଲଞ୍ଚରେ ବସିଲେ ବାଲିମେଳା ବା ଚିତ୍ରକୋଣ୍ଡା ଜଳଭଣ୍ଡାରର ନିକଟବର୍ତ୍ତୀ ହେବାକୁ ହେଲେ, ବାଲିମେଳା ପାଖକୁ ଆସିବାକୁ ହେଲେ ତାଙ୍କୁ ଗୋଟିଏ ଦିନ 10ଟାରୁ ବସିଲେ 4ଟା ବେଳେ ସେମାନେ ପହଞ୍ଚୁଥିଲେ ଏବଂ ସେଥିରେ ସେମାନେ ପୁଣି ବଜାର କରି ତା ପରଦିନ 10ଟା ବେଳୁ ଯାଇକରି ବହୁଥିଲେ। ମୁଖ୍ୟତଃ ଜାନବାଇ, ପଣସପୁଟ ଆଉ ଯନ୍ତ୍ରୀ ଏଇ ତିନୋଟି ଜାଗାରୁ ଲୋକମାନେ ବାଲିମେଳା ଅଞ୍ଚଳକୁ ଆସିବା ପାଇଁ ସେମାନଙ୍କୁ ଗୋଟିଏ ଦିନ, ଆଉ ଯଦି କୌଣସି ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, କୌଣସି ଲୋକ ସେଥିରେ ଆସିପାରୁନଥିଲେ। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆମେ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ କରୁ, ସେତେବେଳେ ଆମେ ଯେଉଁ ବୁଡ଼ି ଅଞ୍ଚଳର ଲୋକମାନଙ୍କୁ ଆମେ ଥଇଥାନ କରୁ। କିନ୍ତୁ ଥଇଥାନରେ ଦେଖାଗଲା ଯେ 21ଟା ଭିଲେଜ ଏମାନେ ନିର୍ମାଣ କଲେ, ଯାହାକୁ କୁହାଯାଏ RAC ବା rehabilitated villages, rehabilitated resettlement colony, RAC, rehabilitated resettlement colony 22ଟା ସରକାର ନିର୍ମାଣ କଲେ। ସେମାନଙ୍କୁ ଏଜୁକେସନ ସୁବିଧା ପାଇଁ ପ୍ରାଇମେରୀ ସ୍କୁଲ, ପାଖରେ ଥିବା କଲେଜ ଏବଂ ତା ଛଡ଼ା ସେମାନଙ୍କୁ ପକ୍କା ଘର ସବୁ ଯୋଗେଇ ଦେଲେ। କିନ୍ତୁ ଦେଖାଗଲା ଯେଉଁ ଜାଗା ସେମାନେ ଯୋଗାଇ ଦେଲେ ବା ଯେଉଁ ଘର ସେମାନେ ଯୋଗାଇ ଦେଲେ, କିନ୍ତୁ ବାସ୍ତବରେ ତାହା ଗୋଟେ ପରିବାର ଚଳିବା ପାଇଁକି ଠିକ ନଥିଲା। ଏବଂ ଅନ୍ୟମାନେ କିଛି କମ୍ପେନସେସନ ବା ସହାୟତା ପାଇଲେ। ସେମାନେ କ'ଣ କଲେ ନା, ମୁଖ୍ୟତଃ ସେମାନେ ଆଦିବାସୀ ଲୋକ ହୋଇଥିବାରୁ ସେମାନେ କ'ଣ କଲେ ନା, ସେ ପଇସାକୁ ସେମାନେ ବିଭିନ୍ନ ଉପାୟରେ ଖର୍ଚ୍ଚ କରିଦେଲେ, ଯାହାକି କନଷ୍ଟ୍ରକ୍ଟିଭ ୱେରେ ସେମାନେ ଖର୍ଚ୍ଚ କରିପାରିଲେନି ବା ତାକୁ ନେଇ ଘର ଦ୍ୱାର ବା କୌଣସି ପ୍ରକାରେ ତା ଦେହରୁ ଯେଉଁ ବେନିଫିଟ ବା ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେବା କଥା, ସେମାନେ ସେଇଟାକୁ କରିପାରିଲେ ନାହିଁ। ତାହା ସେମାନେ ବିଭିନ୍ନ ଉପାୟରେ ଖର୍ଚ୍ଚ କରିଦେଲେ। ଏବଂ ମୋର ଗବେଷଣାରେ ମୁଁ ଥରେ RSC 2କୁ ଯାଇଥିଲି, ରିସେଟଲମେଣ୍ଟ କଲୋନୀ 2କୁ ଯାଇଥିଲି। ସେଠାରେ ମୁଁ ଜଣେ ସବୁ ସର୍ଭେ କରିବା ଭିତରେ ମୋର ଅଭିଜ୍ଞତା ମୁଁ ଜାଣିଲି ଯେ ବାସ୍ତବରେ ସେଠି ପରଜା ଲୋକ ସେମାନେ ଥିଲେ। ପରଜା ଲୋକମାନେ ସେମାନେ କ'ଣ କଲେ ନା, ଯେତେବେଳେ ସେମାନେ କହିଲେ ଆମେ କମ୍ପେନସେସନ ସରକାରଙ୍କ ଠାରୁ ସହାୟତା ପାଇଲୁ, ଆମେ ସେ ଅର୍ଥକୁ ଆମେ ଆଣିକିରି ଭୋଜି ଭାତ ମହୋତ୍ସବ କରିକିରି ସାରିଲୁ। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରିଥିଲି ଯେ ତମେ ଏ କଲୋନୀରେ ରହିବାକୁ ଭଲ ପାଉଛ ନା ଆଗରୁ ଯୋଉଠି ଥିଲ ଭଲ ଲାଗୁଥିଲା, ସେମାନେ ସଡନଲି ସମସ୍ତେ ଉତ୍ତର ଦେଲେ, ନାଇଁ ଆଜ୍ଞା, ଆଗରୁ ଆମେ ଯୋଉଠି ଥିଲୁ ସେଠି ଆମେ ବହୁତ ଭଲରେ ଥିଲୁ, କାରଣ ସେଠି ଆମର ଜଙ୍ଗଲ ଥିଲା, ସେଠି ଆମର ଠାକୁର ଥିଲେ, ସେଠି ଆମର ପୂଜା ପାଠ ହଉଥିଲା, ଭୋଜି ହଉଥିଲା, ମୌଜ ମଜଲିସ ହଉଥିଲା ଏବଂ ଆମ ଜୀବନଧାରା ଯେମିତି ଜଙ୍ଗଲ ସହିତ ଓତପ୍ରୋତ ଭାବେ ଜଡ଼ିତ, ଆମେ ସେଇଟା ଅନୁଭବ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯଦିଓ କଲୋନୀକୁ ଆସିଛୁ, ଆମ ପରିବାର ଠିକ ଭାବରେ ଆମେ ଯାଉନୁ ବହୁତ ଦୂରକୁ। ବର୍ତ୍ତମାନ ଆମେ ଜଙ୍ଗଲରେ ଯଦି ମହୁଆ ଫୁଲ ବା ମହୁଲ ଫୁଲ କଲେକ୍ସନ କରିବାକୁ ଚାହୁଁଛୁ ବା ମହୁଆ ସିଡ୍ସ ବା ମହୁଲ ଯଦି ଆମେ କଲେକ୍ସନ କରିବାକୁ ଯାଉଛୁ, ତାର ମଞ୍ଜି କଲେକ୍ସନ କରିବାକୁ ଯାଉଛୁ, କାଠ କଲେକ୍ସନ କରିବାକୁ ଯାଉଛୁ, ଆମକୁ ବହୁତ ଦୂର ଯିବାକୁ ପଡୁଛୁ ଏବଂ ଆମକୁ ଠିକ ଭାବରେ କାମ ବି ମଧ୍ୟ ମିଳୁନାହିଁ। କିନ୍ତୁ ଜଙ୍ଗଲ ଭିତରେ ଥିଲେ ଆମକୁ କାମ ବିଶେଷ ଦରକାର ନାହିଁ। ଅଳ୍ପ ଟିକେ ଜମି ଚାଷ କଲେ ବର୍ଷ ସାରା ଖାଇବା ଏବଂ ସମସ୍ତ ଜିନିଷ ଆମକୁ ଆମ ନିକଟରେ ସବୁ ରହିଥିଲା, ନିକଟରେ ଆମେ ସବୁ ପାଉଥିଲୁ। କିନ୍ତୁ ଆମକୁ ଏଇ ଯୋଉ କଲୋନୀରେ ଆଣିକି ରକ୍ଷଣାବେକ୍ଷଣ କରାଯାଇଛି, ଏହା ଆମ ପାଇଁ ଉଦ୍ଦିଷ୍ଟ ନୁହେଁ। ଏବଂ ଆହୁରି ମଧ୍ୟ ମୁଁ ଦେଖିଲି ଯେ ସେଇ କଲୋନୀ ଭିତରେ ଯୋଉ ଧର ମନେ କରନ୍ତୁ ଦୁଇ ଜଣ ଭାଇ ଯଦି ଆସିକିରି ଗୋଟେ ଘରେ ରହୁଛନ୍ତି, ଗୋଟିଏ ଭାଇ ରହିଲା ପରେ ଆଉ ଅନ୍ୟ ଏକ ଭାଇ ସିଏ ଅନ୍ୱେଷଣ କରୁଛି ଅନ୍ୟ ଜାଗାରେ, ଅନ୍ୟ ସ୍ଥାନରେ ରହିବା ପାଇଁ। ତେଣୁ ମୁଖ୍ୟତଃ ସେମାନେ ଜଙ୍ଗଲକୁ ତାଙ୍କର ନିଜର ହୋମଲ୍ୟାଣ୍ଡ ବା ନିଜର ଗୋଟେ ନିଜର ଜଙ୍ଗଲକୁ ନିଜର ଘର ବୋଲି ଭାବନ୍ତି ଏବଂ ସେଥିରେ ତାଙ୍କର ସମସ୍ତ ଜୀବିକା ନିର୍ବାହ କରନ୍ତି। ଏଇଟା ସେମାନେ କହିଲେ। ଏବଂ ମୁଁ ପଚାରିଲି ଯେତେବେଳେ ଯେ ତୁମେମାନେ କୋଉଠି ଯାଇ ରହୁଛ, ସେମାନେ କହିଲେ ଆମେ ଅନ୍ୟ ଏକ ଆମର ବିଭିନ୍ନ ଜାଗାରେ, ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ଆମେ ପେଚକୁ ଆମେ କ'ଣ କରୁଛୁ, କ୍ଲିୟରେନ୍ସ କରିକି, ମାନେ ଗଛ କାଟି ଇଏ କରି ଆମେ ଆମର ଘର ନିର୍ମାଣ କରିଛୁ ଏବଂ ସେଠି ଆମକୁ ଖୁସି ଲାଗୁଛି, ଆମେ ମଧ୍ୟ ଯାଉଛୁ, କିନ୍ତୁ ଆମେ ଏଇଠି ଏଇ କଲୋନୀରେ ରହିବା ପାଇଁ ଚାହୁଁନୁ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ଯେ କହିଲା ଯେ ମୁଁ ମୋର ହୋମଲ୍ୟାଣ୍ଡରେ ମଧ୍ୟ ମୁଁ ଅଚିହ୍ନା ହେଇଗଲି, ଅର୍ଥାତ୍ "I am a stranger in my homeland." ସେ କହିବାକୁ ଚାହିଁଲା ଯେ ମୋତେ ଏଠି କେହି ଚିହ୍ନୁନାହାନ୍ତି, ମୁଁ ସେଠୁ ଆସିଲି ଏଠିକି, କିନ୍ତୁ ଏଠି ମଧ୍ୟ ଆମର ସହାୟତା ସ୍ଥାନ ନାହିଁ। ଅନ୍ୟ ଲୋକ ଆସି ଆମ ପାଖରେ ରହୁଛି, ଆମ ପାଖରୁ ଆଉ ଅନ୍ୟ ଲୋକ, ତେଣୁ କେହି କାହା ସହିତ ପରିଚୟ ନାହିଁ। ତେଣୁ ଆମ ସହିତ କାହାରି କିଛି ସହଯୋଗ ଆଗ ପରିକା ନାହିଁ, ତେଣୁ ଆମେ ବହୁତ ଦୁଃଖରେ ରହୁଛୁ। ମୁଁ କହିଲି, ଆଚ୍ଛା, ତୁମେ ଯୋଉ ବାଲିମେଳା ଡ୍ୟାମ୍ ହେଲା ବା ଇଏ ହେଲା, ସେଥିରେ କ'ଣ ତମେ କିଛି ନିଯୁକ୍ତି ପାଇଲନି କି? ନା, ହଁ, ମୁଁ ନିଯୁକ୍ତି ଆମେ ପାଇଛୁ, କିନ୍ତୁ ଆମେ ସେତେବେଳେ ଆମର ନିଜ ସ୍ତ୍ରୀକୁ ଛାଡ଼ି ଆମେ ଯାଇକରି ସେଠି ନିଯୁକ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯାହା କମ୍ପେନସେସନ୍ ବା ଯାହା ସହାୟତା ସରକାର ଦେଲେ, ଆମେ ତାକୁ ମୌଜ ମଜଲିସ। ତେଣୁ ସେମାନେ ହେଉଛନ୍ତି ନିରୀହ ଲୋକ, ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ। ତାଙ୍କର ବୁଦ୍ଧି ହେଉଛି ଜଙ୍ଗଲ ଭିତରେ ଏବଂ ବୁଦ୍ଧିକୁ ସେମାନେ ଠିକ ଭାବରେ ତାଙ୍କୁ କିଏ ଗାଇଡ କରିପାରିଲେନି, ଯାହାଫଳରେ କି ସେମାନେ ଦରିଦ୍ରରୁ ଦରିଦ୍ରତମ ଅବସ୍ଥାକୁ ଚାଲିଗଲେ ସିନା ତାଙ୍କର କୌଣସି ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଉପରେ କୌଣସି ଲାଭ ହେଲା ନାହିଁ। ତେଣୁ ଏମିତି ଅନେକ ଜିନିଷ ଯଦି ଦେଖାଯାଏ, ବର୍ତ୍ତମାନ ଏତେ ବଡ଼ ଅଞ୍ଚଳ ଯଦି ଜଳମଗ୍ନ ହେଇଗଲା, ତାହେଲେ ସେଠି ଯେଉଁ ଗ୍ରାମ, ଯେଉଁ ସେଟଲମେଣ୍ଟ ଥିଲା ସବୁ ବା ଯେଉଁ ଲୋକମାନଙ୍କର ବସବାସ ଥିଲା, ସେଗୁଡ଼ିକ ତ ଚାଲିଗଲା। ଏହା ଛଡ଼ା ବହୁତ ଜଙ୍ଗଲ ଜମି ବହୁତ ପାଣି ଭିତରେ ବୁଡ଼ିଗଲା। ଆମେ ହୋମଷ୍ଟେଡ୍ କହିପାରିବା ବା ଟେମ୍ପଲ କହିପାରିବା ବା ବୁରିଆଲ ଗ୍ରାଉଣ୍ଡସ୍ କହିପାରିବା ବା ପ୍ରାଇଭେଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏମିତି ଅନେକ ଜିନିଷ ଜଳଭଣ୍ଡାରରେ ଜଳମଗ୍ନ ହେଇଗଲା ସିନା, କିନ୍ତୁ ତାହା ଆଉ କେବେ ଫେରିବି ଆସିପାରିବ ନାହିଁ। କେବଳ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ହିଁ ସେମାନଙ୍କର ଏକ ବିସ୍ତୀର୍ଣ୍ଣ ଜଳାର୍ଣ୍ଣବ ବା ଯେଉଁ ବିଚ୍ଛିନ୍ନାଞ୍ଚଳ ଭାବେ ସେମାନଙ୍କୁ ସବୁଦିନ ପାଇଁକି ଆରପଟେ ରଖିଦେଲା। ଅବଶ୍ୟ ବର୍ତ୍ତମାନ ସରକାରଙ୍କର ଅଧୀନରେ ଗୁରୁପ୍ରିୟା ଉପରେ ଏକ ସେତୁ ନିର୍ମାଣ କରାଯାଇଛି ଏବଂ ସେଇ ବାଟ ଦେଇ ସେମାନେ ଆଉ ଲଞ୍ଚର ବହୁଳ ବ୍ୟବହାର ନ କରି ସେମାନେ ସେପଟେ କିଛି ମାତ୍ରାରେ ଯିବା ଆସିବା କରୁଛନ୍ତି ବାଲିମେଳା ବା ଚିତ୍ରକୋଣ୍ଡାକୁ। ତେଣୁ ତାହା ପାଇଁ ସରକାରଙ୍କର କିଛି ଉଦ୍ୟମ ଯାହା ହଉ ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହେଇଛି। ଆଉ ଗୋଟିଏ କଥା ଏଠି କହିବାକୁ ଗଲେ ଯେ ବର୍ତ୍ତମାନ ଯେଉଁ ବଡ଼ ବହୁମୁଖୀ ପ୍ରକଳ୍ପ ଆମେ ନଦୀବନ୍ଧ ଯୋଜନା କାହିଁକି କରୁ? ଯଦି ଖାଲି ତ ସବୁଗୁଡ଼ିକ କଷ୍ଟ ଉପରେ ଛାଡ଼ିଦେଲେ ହେବନି, ବେନିଫିଟ୍ ମଧ୍ୟ ବହୁତ ଅଛି। ତେଣୁ ଜଳଭଣ୍ଡାରର ପ୍ରକୃତ ଉଦ୍ଦେଶ୍ୟ ହେଲା କ'ଣ ନା, ପ୍ରଥମ ହେଲା ଯେ ଆମେ ଜଳସେଚନର ସୁବିଧା ଯୋଗାଇବା। ଦ୍ୱିତୀୟରେ ହେଲା ଯେ ଇଲେକ୍ଟ୍ରିସିଟି ବା ଜଳ ବିଦ୍ୟୁତ ଲୋକମାନଙ୍କୁ ଦବା, ଜଳସେଚନ, ଜଳ ବିଦ୍ୟୁତ, ବନ୍ୟା ନିୟନ୍ତ୍ରଣ ବା ଫ୍ଲଡ୍ କଣ୍ଟ୍ରୋଲ। ଏହା ଛଡ଼ା ରିକ୍ରିଏସନ୍ ବା ଆମ ଆମୋଦ ପ୍ରମୋଦ ପାଇଁ ଜଳଭଣ୍ଡାର ବା ଡ୍ୟାମ୍ ଗୁଡ଼ିକୁ ପ୍ରତିଷ୍ଠା କରାଯାଇଥାଏ। ଏହା ଛଡ଼ା ନେଭିଗେସନ୍, ଫିସାରୀ, ଏଇଭଳି ଅନେକ ବେନିଫିଟ୍ ମଧ୍ୟ ରହିଛି। କିନ୍ତୁ ଆମେ ଯଦି ବେନିଫିଟକୁ ଏବଂ କଷ୍ଟକୁ, କଷ୍ଟ ବେନିଫିଟ୍ ଆନାଲିସିସ୍ ଯଦି ଆମେ, ମୁଁ ବିଭିନ୍ନ ମଡେଲ ଦେଇଥିଲି, ଏଇ ଯେତେବେଳେ ଗବେଷଣା କରିଥିଲି, ବିଭିନ୍ନ ମଡେଲ ଦେଇକରି ମୁଁ ଦେଖିଥିଲି ଯେ ବେନିଫିଟ୍ ତୁଳନାରେ କଷ୍ଟ ହିଁ ଅଧିକ। ଏବେ ଆମେ ଆସିବା ବାଲିମେଳା ପାୱାର ହାଉସକୁ। ବାଲିମେଳା ପାୱାର ହାଉସ ଯେଉଁ ଆମର ନଦୀର ବନ୍ଧ ଦିଆଗଲା, ଏକ ବିଶାଳ ଜଳଭଣ୍ଡାର ସୃଷ୍ଟି କରାଗଲା। ତେଣୁ ଏଇ ବିଶାଳ ଜଳଭଣ୍ଡାରରେ ଆମେ ଛଅଟି, ପ୍ରଥମେ ଇନଷ୍ଟଲ ହେଇଥିଲା ଛଅଟା ଟନେଲ ଏବଂ ଏହା ବର୍ତ୍ତମାନ ଯାଇଛି ଆଠଟା ଟନେଲକୁ ରୂପାନ୍ତରିତ ହେଇଛି ଏବଂ ପ୍ରତ୍ୟେକ ଟନେଲରେ ଆମେ 60 ମେଗାୱାଟ ବିଜୁଳି ବତି ପାଉଛେ। ଏବେ ଆମେ ଯଦି କହିବା ବିଜୁଳି ବତିର କଥା, ଯେ ନିଶ୍ଚିତ ଭାବରେ 480 ମେଗାୱାଟର ବିଜୁଳି ଶକ୍ତି ସେଠି ଉତ୍ପାଦନ ହେଉଛି ଏବଂ ଏହା ଥେରୁବାଲି ଦେଇ ବିଭିନ୍ନ ଅଞ୍ଚଳକୁ ତାର ଫିଡର ଗୁଡ଼ାକ ରଖାଯାଇଛି ଏବଂ ଯାଉଛି। ଏହାଛଡ଼ା ମାଲକାନଗିରି ଅଞ୍ଚଳରେ ଆମେ ଯଦି ବିଦ୍ୟୁତ ଉତ୍ପାଦନ କଥା କହିବା, ବର୍ତ୍ତମାନ ମୁଁ ଏଇଠି ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ଏଠି କରେଣ୍ଟ ନଥିଲା, କାରଣ ଏହା ଦୀପ ତଳ ଅନ୍ଧାର। ଆମେ ଏଇ ଜିଲ୍ଲାରେ ରହିଛୁ ସତ, କିନ୍ତୁ ବହୁଳ ଭାବରେ ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁ ଉତ୍ପାଦନ ହେଉଛି ବା ଜେନେରେଟ୍ ହେଉଛି, ତାକୁ ଆମେ ଠିକ୍ ଭାବରେ ପାଇପାରୁନୁ। ଦୀପ ତଳ ଅନ୍ଧାର ଭଳିଆ ଆମେ ଅନ୍ଧାର ରହିଛୁ। ଏବେ ଆପଣ ମାନେ ଅନୁଭବ କରୁଥିବେ, ମୁଁ ମଧ୍ୟ ଚିନ୍ତାରେ ପଡ଼ିଥିଲି ଯେ 7ଟା ବେଳ ସୁଦ୍ଧା କରେଣ୍ଟ ଆସିବ କି ନାହିଁ। ଯାହା ହଉ, ଭଗବାନଙ୍କ ଦୟାରୁ 6ଟା 20 ଭିତରେ କରେଣ୍ଟ ପଳେଇ ଆସିଲା ଏବଂ ମୁଁ ଟିକେ ଖୁସି ହେଲି ଯେ ଯାହା ହଉ, ମୁଁ କିଛି ମାତ୍ରାରେ ଆଜି ଏଇ ମିଟିଂକୁ କରି, ମାନେ ମିଟିଂରେ ମୁଁ କିଛି ଉପସ୍ଥାପନ କରିପାରିବି। ଏବଂ କରେଣ୍ଟ ନଥିବାରୁ ଏବେ ମୁଁ ଯଦି କରେଣ୍ଟ ନଥାନ୍ତା, ହୁଏତ ମୁଁ ଅନ୍ଧାରରେ ଆପଣମାନଙ୍କୁ ସୁଇଚ୍ ଅଫ୍ ବା ମ୍ୟୁଟ୍ କରିକିରି ଆପଣଙ୍କୁ ଖାଲି ଟୋନ୍ରେ କଥା କହିବି, ଅନମ୍ୟୁଟ୍ କରିକି କହିଥାନ୍ତି। ଯାହା ବି ହଉ, ଯଦି ବାଲିମେଳା ବା ମାଲକାନଗିରି ଜିଲ୍ଲାର ଏତେ ବଡ଼ ବିଜୁଳି କେନ୍ଦ୍ର ଅଛି, ବିଦ୍ୟୁତ ଜଳ ବିଦ୍ୟୁତ ପ୍ରକଳ୍ପ ଅଛି, ତଥାପି ମାଲକାନଗିରି ଜିଲ୍ଲାବାସୀ ଅନେକାଂଶରେ ସେଇ ଅନ୍ଧାରରେ ରହିଛନ୍ତି। ଯାହା ହଉ, ସରକାର ମଧ୍ୟ ଏବେ କିଛି BPL ଗ୍ରୁପକୁ କିଛି ବିଜୁଳି ବତିର ସାହାଯ୍ୟ କରିଛନ୍ତି ବା ପ୍ରତ୍ୟେକ ଘରକୁ, ହାଉସ୍ ହୋଲ୍ଡକୁ ସେମାନେ ସପ୍ଲାଇ କରୁଛନ୍ତି ବିଜୁଳି ବତି। ସେଥିପାଇଁ ସେ ଯେଉଁମାନେ BPL ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ବିଜୁଳି ବତି ଦିଆଯାଉଛି। କିନ୍ତୁ ବିଜୁଳି ବତି ସମ୍ପୂର୍ଣ୍ଣ ଭାବରେ ବା ଆମେ ଯେଉଁ କହୁଛେ 24 ଘଣ୍ଟା ଏଠି ନଥାଏ। ବହୁତ ଅସୁବିଧାରେ, ଅନ୍ଧାର ଘେରରେ ଆମେ ବହୁତ ସମୟରେ ଆମେ ରହୁ। ତେଣୁ ଯେଉଁ ବାଲିମେଳା ପାୱାର ହାଉସରେ ଯେଉଁ ଆମେ ଟନେଲ ମାଧ୍ୟମରେ ଆସି ଆଉ ଗ୍ରିଡ୍ ମାଧ୍ୟମରେ ଯେଉଁ ଆମେ ତାକୁ ରଖିଛୁ, ଟର୍ବାଇନ ବୁଲିଲା ପରେ ଯେଉଁ ଆମେ ତାକୁ ଷ୍ଟେସନ କରିକି ଯେଉଁ କନଜର୍ଭ କରିକି ବିଦ୍ୟୁତ ଶକ୍ତି ରଖୁ, ତାକୁ ଆମେ ବିଭିନ୍ନ ଜାଗାରେ ଦେଇ ସରକାରଙ୍କର କ'ଣ ନା ଏହା ଏକ ତାଙ୍କ ପାଇଁ ଗୋଟେ ଲାଭଦାୟକ ବେପାର କହିଲେ ହେବନି। କିନ୍ତୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଲୋକ ବିଜୁଳି ବତିରେ, ଯଦିଓ ବିଜୁଳି ବତି ସମସ୍ତଙ୍କୁ ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଇପାରୁ ନାହୁଁ। ଏବଂ ସେଇ ବିଜୁଳି ବତିର ଯେଉଁ ଟନେଲରେ ଯେଉଁ ଜଳ ଆସେ, ତାକୁ କ'ଣ କରାଯାଇଛି, ଏକ ବ୍ୟାରେଜ ମାଧ୍ୟମରେ ବାଲିମେଳା ଠାରେ ଥିବା ସିରଲିକୁଣ୍ଡା ବୋଲି ଗୋଟେ ଜାଗା ଅଛି, ବ୍ୟାରେଜ ନିର୍ମାଣ କରାଯାଇଛି। ଏବଂ ସେଠୁ ଆମର କ'ଣ କରାଯାଇଛି ନା PIP, Poteru irrigation project କରାଯାଇଛି। ଏବଂ ଏଇ ପୋଟେରୁ ଇରିଗେସନର ସେ ସୁରୁଳିକୁଣ୍ଡା ବ୍ୟାରେଜର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଦୁଇଟି କେନାଲ ଆମେ ଦେଇଛୁ ବା କେନାଲ ଯାଇଛି, ଯେଉଁ କେନାଲକୁ କହୁଛି, ଗୋଟେକୁ ରାଇଟ୍ ସାଇଡ଼କୁ କହୁଛି GMC, left ସାଇଡ଼କୁ କହୁଛି TMC। GMCର ଅର୍ଥ ହେଲା ଗମ୍ଫାଗୁଣ୍ଡା ମେନ୍ କେନାଲ ଏବଂ ଏହାର ଦୀର୍ଘ ହେଲା, ଏହାର ଲମ୍ବା ହେଲା 80 କିଲୋମିଟର। ଏବଂ TMC Tamasa main canal, ଯାହାର କି ରହିଛି କ'ଣ ଲମ୍ବ ରହିଛି 76 କିଲୋମିଟର। ତେଣୁ ସେ GMC ଯେଉଁ ଆମର କେନାଲ ରହିଛି, ସେ କେନାଲରେ ଆଉ ପଛରେ ସମ୍ପ୍ରସାରଣ କରାଯାଇଛି 8 କିଲୋମିଟର। ସେ 8 କିଲୋମିଟରକୁ ଆମେ କହୁଛୁ MBC ବା ମୋଟୁ ବ୍ରାଞ୍ଚ କେନାଲ। ତେଣୁ ଏଇ ଯେଉଁ ଏତେ ଦୀର୍ଘ ଆମେ ଯେଉଁ ଜଳସେଚନ ପ୍ରକଳ୍ପ କରିଛେ ଏବଂ ଏତେ ଗୁଡ଼ିଏ ଟଙ୍କା ଯେଉଁ 156 କୋଟି, ପ୍ରାଥମିକ ସ୍ତରରେ 156.80 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଏହା ବୃଦ୍ଧି ପାଇଁ 190 କୋଟି ଟଙ୍କା ହେଇଥିଲା ଏବଂ ଯାହା ହଉ ଭଗବାନଙ୍କ ଦୟାରୁ ଏଇ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଇଥିଲା। ଏଠାରେ ଦେଖାଯାଏ ଯେ ଯେଉଁ ଦୁଇଟି କେନାଲ କରାଯାଇଛି, ତାହା କେବଳ ଚାରୋଟି ବ୍ଲକରେ ଏହାର ବେନିଫିଟ ବା ଲାଭ ଏହା ଦେଖେଇ ପାରୁଛି। ଯେମିତି ଚାରୋଟି ବ୍ଲକ ହେଲା କୋରକୁଣ୍ଡା, ମାଲକାନଗିରି ଅଞ୍ଚଳ, ମାଲକାନଗିରି ବ୍ଲକର କିଛି ଅଞ୍ଚଳ, ପଡ଼ିଆ ଏବଂ କାଲିମେଳା। ଏଇ ଯେଉଁ ଚାରୋଟି ବ୍ଲକ ରହିଲା, ଏଇ ବ୍ଲକରେ ଅଧିକାଂଶ ଲୋକ ଯଦିଓ ଇଷ୍ଟ ବେଙ୍ଗଲ ରିଫ୍ୟୁଜି ବା ଆମେ କହିପାରିବା ଯେ ବଙ୍ଗୀୟ ଶରଣାର୍ଥୀଙ୍କର ହାମଲେଟ୍ ଗୁଡ଼ିକ ରହିଛି, ଏମାନେ ଉପକୃତ ହେଉଛନ୍ତି। ଏହା ଛଡ଼ା ଅଳ୍ପ କିଛି ଆଦିବାସୀ ଲୋକ ବା ST ଲୋକ ଯେଉଁ ଆମେ ରହିଛେ, ଜନଜାତି ଲୋକ, ସେଥିରେ ଉପକୃତ ହେଉଛନ୍ତି। କିନ୍ତୁ ଦେଖାଯାଉଛି ଯେ ହୋଲ୍ ମାଲକାନଗିରି ଜିଲ୍ଲାର କୌଣସି, ଯେମିତି କୋରକୁଣ୍ଡା ହେଲା, ମାଥିଲି ହେଲା, ସରି, ମାଥିଲି ଏବଂ ଖଇରପୁଟ ଏବଂ କୁଡୁମୁଲୁଗୁମା, ଏଇ ତିନୋଟି ଯେଉଁ ବ୍ଲକ ରହିଛି, ଏମାନେ କୌଣସି ସୁବିଧା ପାଉନାହାନ୍ତି ଏବଂ ଯଦି ଦେଖାଯାଏ ସେମାନେ ବୁଡ଼ି ଅଞ୍ଚଳରେ ରହିଯାଇଛନ୍ତି। ତେଣୁ ପ୍ରାୟ ଦେଖାଯାଏ କୋରକୁଣ୍ଡାର ଅଧିକାଂଶ ଅଞ୍ଚଳ ଏବଂ କୁଡୁମୁଲଗୁମା ଯେଉଁ ଆମେ କଟକ ଏରିଆ ରହିଲା, ବିଛିନା ଅଞ୍ଚଳ ରହିଲା, ତାର କୁଡୁମୁଲୁଗୁମାର କିଛି ଗ୍ରାମ ଯେଉଁ ଜଳମଗ୍ନ ଭିତରେ ରହିଲା ଏବଂ ସେଗୁଡ଼ିକ ମଧ୍ୟ କିଛି ସୁବିଧାରୁ ବଞ୍ଚିତ ହେଲେ। ତେଣୁ ଏଇ ଯେଉଁ ଚାରୋଟି ବ୍ଲକ ରହିଲା, ଚାରୋଟି ବ୍ଲକରୁ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳ ଏବଂ କୋରକୁଣ୍ଡା ବ୍ଲକର କିଛି ଅଞ୍ଚଳ, କିନ୍ତୁ ପଡ଼ିଆ ଓ କାଲିମେଳାର ସମସ୍ତ ଅଞ୍ଚଳ ଜଳମଗ୍ନ ଯଦିଓ ହେଉଛି, କିନ୍ତୁ ଦେଖାଯାଉଛି ବିଭିନ୍ନ ଦୃଷ୍ଟିକୋଣରୁ ବା ବିଭିନ୍ନ କଥାରେ ଚିନ୍ତା କଲେ ଜଣାପଡ଼େ ଯେ ଜଳସେଚନର ସୁବିଧା ମଧ୍ୟ ସେତେ ଦେଖାଯାଉ ନାହିଁ। କିପରି ଯେ ଯେଉଁ ମୁଁ ଯେତେବେଳେ ଏଇ ଗବେଷଣା କରିଥିଲି ଏବଂ ଏହାର ତତ୍ତ୍ୱକୁ ଜାଣିବା ପାଇଁ ଚାହିଁଥିଲି, ସେତେବେଳେ ଦେଖିଥିଲି ଅଧିକାଂଶ ଲୋକ ସବୁ ପାହାଡ଼ ଉପରେ ରହୁଛନ୍ତି, ଯେଉଁଠିକି ଏଇ ଯେଉଁ ଯାଉଥିବା କେନାଲର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ କିମ୍ବା ସେମାନଙ୍କର ଜମି ମଧ୍ୟ କିଛି ଉପରେ ରହୁଥିବାରୁ ସେମାନଙ୍କର ଜମି ଜଳସେଚନରୁ ବଞ୍ଚିତ ହେଉଛି। କିନ୍ତୁ ନିମ୍ନ ଭାଗରେ ସରକାର ଯେଉଁ MV ବା MPV village ଗୁଡ଼ିକୁ କରିଛନ୍ତି, ତା ଦ୍ୱାରା ସେମାନେ କିଛି ଅଳ୍ପ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ଆଦିବାସୀ ଲୋକ ମୁଖ୍ୟତଃ ସେମାନେ ଜଙ୍ଗଲ ଏବଂ ପାହାଡ଼ ଉପରେ ରହୁଥିବାରୁ ସେମାନଙ୍କର ସେତେ ସୁବିଧା ବା ସୁଯୋଗ ସେମାନଙ୍କୁ ମିଳିପାରୁନାହିଁ। ଏହାଛଡ଼ା ଆମେ ଜାଣିଛୁ ଯେ ଜଳସେଚନର ସୁବିଧା ପ୍ରାୟ ସବୁଠି ମିଳେ, କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ଜଳସେଚନ ଦୁଇଟି ଯେଉଁ ତମସା ମେନ୍ କେନାଲ ଏବଂ ଗମ୍ଫାଗୁଣ୍ଡା ମେନ୍ କେନାଲ, ଏ ଯେଉଁ ଦୁଇଟି କେନାଲ ଯାଇଛି, କିନ୍ତୁ ଦେଖାଯାଉଛି
ଡକ୍ଟର ମିଶ୍ର ସାର୍।
ଆଜ୍ଞା।
ଡକ୍ଟର ମିଶ୍ର ବାବୁ।
ହଁ ସାର୍, କୁହନ୍ତୁ।
ମିଶ୍ର ବାବୁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି? ହଁ।
ଆମର ବର୍ତ୍ତମାନ ପ୍ରଶ୍ନ ରହିଛି।
ଶୁଣିପାରୁଛନ୍ତି? ଆଜ୍ଞା।
ସେମାନେ ଆପଣ ବର୍ତ୍ତମାନ ପ୍ରଶ୍ନ ଉତ୍ତର, ବର୍ତ୍ତମାନ ମୁଁ ବର୍ତ୍ତମାନ ଆପଣ ବର୍ତ୍ତମାନ ଆମର ଯୋଉ ଅଛନ୍ତି, ହଁ ମିଶ୍ର ସାର୍, ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ସାର୍। ହଁ ସାର୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା, କିଛି ଲୋକର ପ୍ରଶ୍ନ ଅଛି।
ହଁ, ପ୍ରଶ୍ନ ପଚାର। ଠିକ ଅଛି, ଠିକ ଅଛି, କରନ୍ତୁ। ହଁ।
ସାର୍ ନମସ୍କାର।
ହଁ।
ମୁଁ ଜଣେ ଜଣେ ବନ୍ଧୁଙ୍କୁ ଅନୁରୋଧ କରି ଆମେ ପ୍ରଶ୍ନ ପଚାରନ୍ତୁ ମିଶ୍ର ବାବୁ।
ସିଓର ସିଓର ସାର୍, ସିଓର। ହଁ।
ସାର୍ ନମସ୍କାର। ସାର୍ ନମସ୍କାର, ମୁଁ ଯାଜପୁରରୁ ଯୋଡି ହେଇଛି।
ପ୍ରଶ୍ନ
ମୋର ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ସାର୍ ଜଣେଇବି କେତେ ଡିଟେଲ୍ସ ଜୋଗ୍ରାଫି ଭଳିଆ
ଦିଅନ୍ତୁ ପ୍ଲିଜ।
କହିବି, ପ୍ରଶ୍ନ ନୁହେଁ, ମୁଁ ସାର୍ ଟିକେ ଚାହିଁବି ଯେ ଆମର ଯୋଉ ଶହୀଦ ହେଇଥିଲେ ବୀର ଲକ୍ଷ୍ମଣ ନାୟକ, ସେଇଟା ଆମ ପିଲାମାନଙ୍କ ଭିତରେ, ବିଶେଷ କରିକି ମାଲକାନଗିରି ପିଲା ଅଞ୍ଚଳ ଭିତରେ କେତେ ତାକୁ ଆମେ ଆଗେଇ ନେଇଛେ ବା ଆଗେଇ ନେବା ପାଇଁ ଆମର କଣ ବର୍ତ୍ତମାନ ଆବଶ୍ୟକତା ରହିଛି ସାର୍?
ସିଓର, ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯଦି ଆପଣ ଦେଖନ୍ତୁ ଯେତେ ଲୋକ ଶହୀଦ ହେଇଛନ୍ତି ଆମ ଭାରତ ବର୍ଷରେ, ଯେତେ ଲୋକ ଶହୀଦ ହେଇଛନ୍ତି ଆମେ ତାଙ୍କୁ ମନେ ରଖିପାରୁନେ, ମନେ ରଖିନାହୁଁ। ସେଥିପାଇଁ ଆମେ କଣ କରୁଛୁ, ଅଗଷ୍ଟ 15, ଜାନୁଆରୀ 26 ମହାଆଡମ୍ବରରେ ପାଳନ କରୁଛୁ। କିନ୍ତୁ ଆପଣ ଏଇଟାକୁ ମନେ ରଖନ୍ତେ, ଯଦି ମହାତ୍ମା ଗାନ୍ଧୀଙ୍କର ଫଟୋ ଯଦି ନୋଟରେ ବି ନଥାନ୍ତା, ଲୋକ ତାକୁ ବି ଭୁଲି ଯାଇଥାନ୍ତେ, ତାଙ୍କୁ ବି ଭୁଲି ଯାଇଥାନ୍ତେ। କିନ୍ତୁ ଲକ୍ଷ୍ମଣ ନାୟକ ହଉଛନ୍ତି ଆମର ଭୂମିପୁତ୍ର, ସନ୍ ଅଫ the soil. Tentuliguma ଯଦିଓ ବର୍ତ୍ତମାନ କୋରାପୁଟ ଜିଲ୍ଲାରୁ ମାଲକାନଗିରି ଜିଲ୍ଲାକୁ ଆସିଲା ବା ଡିଭାଇଡେଡ, ପ୍ରତ୍ୟେକ ଆମେ ଜାଣିଛୁ ପ୍ରତ୍ୟେକ ବିଦ୍ୟାଳୟରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ରହିବା କଥା ବା ଲକ୍ଷ୍ମଣ ନାୟକଙ୍କର ଜନ୍ମ ଦିବସ ବା ଜୟନ୍ତୀ ପାଳନ କରିବା କଥା। ଏବଂ ଅନେକାଂଶରେ ବି ଦେଖାଯାଉଛି ଯେ ଲକ୍ଷ୍ମଣ ନାୟକଙ୍କର ଯୋଉ ପ୍ରକାର ତାଙ୍କର ବଳିଦାନ, ତାକୁ ଯଦି ମାଲକାନଗିରି ଲୋକ ନିଶ୍ଚିତ ଭାବରେ ମନେ ରଖନ୍ତେ, ଯଦି ସେହିପରି କାର୍ଯ୍ୟକ୍ରମ କିଛି ହୁଅନ୍ତା, ଏବଂ ହେଉଛି ମଧ୍ୟ କିଛି କିଛି ମାତ୍ରାରେ, ଯେହେତୁ ଆମେ ଏଠିକି ଯେତେବେଳେ ମାଲକାନଗିରିରେ ଆସିକି ଅବସ୍ଥାନ କରୁଛୁ, ସେତେବେଳେ ଆମେ ଜାଣୁଛୁ ଯେ ଲକ୍ଷ୍ମଣ ନାୟକ ହଉଛନ୍ତି ଭୂମିପୁତ୍ର, ଏ ଅଞ୍ଚଳର ଲୋକ। ଏବଂ ବହୁତ ବିଦ୍ୟାଳୟ ମଧ୍ୟ ମୁଁ ଦେଖୁଛି ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତି ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାୟ ଅନେକ। ଆପଣ ମାଥିଲି ଯାଆନ୍ତୁ, ଆପଣଙ୍କର ଯୋଉ ନାୟକଗୁଡା ଯାଆନ୍ତୁ, ଆପଣ ଗୋବିନ୍ଦପାଲି ଯାଆନ୍ତୁ, ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ରହିଛି। ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଆମେ ଶିକ୍ଷକ ମାନେ ଯଦି ଆମେ ଟିକେ ଇଣ୍ଟରେଷ୍ଟ ନିଅନ୍ତେ, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଲକ୍ଷ୍ମଣ ନାୟକଙ୍କର ଚରିତ ସେମାନଙ୍କ ପାଖରେ ପାଠ କଲେ ସେମାନେ ନିଶ୍ଚିତ ଭାବରେ ପିଲାମାନେ ସେଇ ପ୍ରାଣରେ ଉଦ୍ଗାର। ତଥାପି ବି ଦେଖାଯାଏ ଯେ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ଲକ୍ଷ୍ମଣ ନାୟକଙ୍କର ଚିନ୍ତାଧାରା ହେଲା ଯେ କିପରି ଭାବରେ ଦେଶ ସ୍ୱାଧୀନ ହେବ ଏବଂ ମହାତ୍ମା ଗାନ୍ଧୀଙ୍କ ହାତମୁଠାକୁ ସୁଦୃଢ କରାଯିବ, ଏବଂ ତାକୁ ସେ ମାଲକାନଗିରି ଜିଲ୍ଲାରେ କିପରି ଭାବରେ ଫଳପ୍ରଦ ହେବ ଚେଷ୍ଟା କରିଥିଲେ ଏବଂ ତା ସହିତ ସେ ନିଜ ଜୀବନ ଦେଇଥିଲେ। ତେଣୁ ଆମେ ଯେ ଲକ୍ଷ୍ମଣ ନାୟକଙ୍କୁ ମନେ ରଖିବାକୁ ହେଲେ ପ୍ରଥମେ ଆମେ ବିଦ୍ୟାଳୟ ସ୍ତରରେ, ତାପରେ ଗ୍ରାମାଞ୍ଚଳ ସ୍ତରରେ ବା ଜିପି ସ୍ତରରେ ବା ବ୍ଲକ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ସ୍ତରରେ ଆମେ ଯଦି କିଛି ଉଦ୍ୟମ କରନ୍ତେ, ନିଶ୍ଚିତ ଭାବରେ ଜନଜାଗରଣ ହୁଅନ୍ତା, ଆମ ପିଲାମାନେ ନିଶ୍ଚିତ ଭାବରେ ଲକ୍ଷ୍ମଣ ନାୟକଙ୍କର ଯେଉଁ ବଳିଦାନ ତାକୁ ନିଶ୍ଚିତ ଭାବରେ ଜାଣିପାରନ୍ତେ। ଧନ୍ୟବାଦ sir.
Thank you sir. ମୁଁ ପୁଣି ଥରେ ଆମର ମାଲକାନଗିରିର ସମସ୍ତ ବାସିନ୍ଦାଙ୍କୁ ସେଇ ଲକ୍ଷ୍ମଣ ନାୟକଙ୍କର ରକ୍ତର ଆପଣ ହଉଛନ୍ତି ଦେଶପ୍ରେମୀ, ଆପଣଙ୍କୁ ମୁଁ ସାଲ୍ୟୁଟ କରୁଛି। Thank you sir, ନମସ୍କାର।
Sir.
Hello sir.
Sir sir.
Sir, Madhusudan Poi ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ମାଥିଲିରେ ଯୋଉ ସଂଗ୍ରାମ ହେଇଥିଲା ସେଥିରେ କେତେ ଜଣ ଶହୀଦ ହେଇଥିଲେ ଏବଂ ସେମାନଙ୍କର ନାମ କଣ?
ହଁ ସାର୍, ସେ ଯୋଉ ଲକ୍ଷ୍ମଣ ନାୟକଙ୍କ ସାଙ୍ଗରେ ଯୋଉମାନେ ଶହୀଦ ହେଇଥିଲେ ଅନେକ ଲୋକ, ତା ଦେହରେ ସମସ୍ତଙ୍କ ନାଁଟା ଯଦିଓ ମୁଁ ଆପଣଙ୍କୁ କହିପାରୁନି, ତଥାପି ମାନେ ବିଭିନ୍ନ କମ୍ୟୁନିଟି ଲୋକ ଯେମିତି ଭୂଇଁଆ, ପରଜା, ଏମିତି ଲୋକ ବହୁତ 70 ଜଣ ପାଖାପାଖି ଶହୀଦ ହେଇଥିଲେ ବୋଲି ଜଣାଯାଏ। କିନ୍ତୁ ଇତିହାସ ତାକୁ ବେଳେ ବେଳେ କହୁଛି 20 ଜଣ, ବେଳେ ବେଳେ କହୁଛି 25 ଜଣ, କିନ୍ତୁ ଆମ ମତରେ 70 ଜଣ ଲୋକ ଶହୀଦ ହେଇଥିଲା ଭଳି ମତେ ଲାଗେ।
ଆଜ୍ଞା ସାର୍, ଏଇଟା ଇତିହାସ ଭିତ୍ତିକ ପ୍ରସଙ୍ଗ, ତେଣୁ ଆମେ ଚେଷ୍ଟା କରିବୁ ଯେ ଆମର ପରବର୍ତ୍ତୀ ଅଧିବେଶନରେ ମୋର ଇତିହାସ ଆରି ବିଷୟରେ ଆଲୋଚନା କରିବୁ। ତେଣୁ ଏଇଟା ଯେହେତୁ ଗୋଟେ ଇତିହାସ, ତେଣୁ ଆମେ ନା।
ହଁ ସାର୍, ସାର୍ ସାର୍।
ସାର୍, ଆଉ
ସାର୍, ଆଉ କାହାର ଯଦି ପ୍ରଶ୍ନ ଅଛି
ପଚାରିବାର ଅଛି? ଆଜ୍ଞା।
ଆଉ କାହାର ପ୍ରଶ୍ନ ଅଛି ପଚାରନ୍ତୁ।
ହଁ ସାର୍, ସାର୍ ସାର୍ କୁହନ୍ତୁ ସାର୍। ହ୍ୟାଲୋ ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ଆଜ୍ଞା, ତାହେଲେ ସାର୍ ରଞ୍ଜନ ସାର୍ଙ୍କୁ କହିବା। ସାର୍।
ସାର୍।
ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ପ୍ରଶ୍ନ ଅଛି ହେଲେ ପଚାର।
ସାର୍, ଆଉ ସେମିତି କୋଶ୍ଚିନ୍ ନାହିଁ। ମାନେ
ପ୍ରକଳ୍ପ ଉପରେ ଯଦି କାହାର ପ୍ରଶ୍ନ ଅଛି ବା ପରିବେଶ ଉପରେ?
ଆଉ ସେମିତି ପ୍ରଶ୍ନ ନାହିଁ, ତେଣୁ ଆଉ ଯିଏ ବ୍ୟକ୍ତିଗତ ଭାବେ ପଚାରିବାକୁ ଚାହୁଁଛନ୍ତି ସେ ପଚାରି ପାରିବେ।
ହ୍ୟାଲୋ।
ସାର୍।
ଆଜ୍ଞା।
ହଁ ସାର୍, ପଚାରନ୍ତୁ।
ହ୍ୟାଲୋ।
ହଁ, ଦୀନବନ୍ଧୁ ପୋଇ ସାର୍, ମଧୁସୂଦନ ନୁହେଁ ସାର୍। ଦୀନବନ୍ଧୁ ସାର୍ କି ପଚାରନ୍ତୁ ସାର୍ କି।
ଆଜ୍ଞା।
ସାର୍, ଆମର ତ ଯିଏ ଡକ୍ଟର ମିଶ୍ର ତଥ୍ୟଭିତ୍ତିକ ବହୁତ ଉପସ୍ଥାପନ କଲେ, ପ୍ରକୃତରେ ବହୁତ ବଢିଆ ଜିନିଷ। ଆଉ ଆମର ସମୟ, ଆମେ ନେକ୍ସଟ ପର ସମୟରେ ମଧ୍ୟ ଆହୁରି ଆମେ ଏଇ ଜିନିଷ ତଥ୍ୟ ଭିତ୍ତିକ ରଖିବା। ସାର୍ଙ୍କର ବହି ଗୋଟେ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ଆମର ସାର୍ ଯୋଉ ଉପସ୍ଥାପନ କଲେ ମାଲକାନଗିରିର ପରା ଇଏ he is a econometrician, mathematics, economics and statistician. ସେ ବହୁତ ତଥ୍ୟ ଉଦାହରଣ କରିଛନ୍ତି। ବର୍ତ୍ତମାନ ଆମ ଗହଣ ଅଛନ୍ତି ସେ ବର୍ତ୍ତମାନ ଶରତ ଚନ୍ଦ୍ର ଦାସ, ସେ ବର୍ତ୍ତମାନ ଶାନ୍ତି ପାଠ କରିବେ। ଶରତ ଚନ୍ଦ୍ର ଦାସ। ଶରତ ଚନ୍ଦ୍ର ଦାସ।
ସାର୍, ଶରତ ସାର୍।
ଆଚ୍ଛା, ମୁଁ ବର୍ତ୍ତମାନ ଆମର ପ୍ରମୋଦ କୁମାର ସେନା sir, Pramod Kumar Sena sir. Hello.
Pramod Senapati ଅଛନ୍ତି ସାର୍।
Hello, Pramod sir. Sir.